ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆଜି ମୁଁ ରଖିଛି, ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି, ଯେଉଁ ଖବରଟି ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବ ଏବଂ ଭୋଟ ରାଜନୀତିରେ ଏହାର ଏକ ଜବରଦସ୍ତ ପ୍ରଭାବ ରହିବ। ଓଡ଼ିଶାର 34,44,000 ଲୋକଙ୍କ ପାଇଁ ରାଜ୍ୟ ସରକାର ନିଜସ୍ୱ ଟଙ୍କାରୁ, ନିଜ ଟଙ୍କାରୁ ଏକ ବିରାଟ ଯୋଜନା ଆରମ୍ଭ କରିଛନ୍ତି, ଯାହାକୁ ଆଜି କ୍ୟାବିନେଟ୍ ସ୍ୱୀକୃତି ଦେଇଛି। ରାଜନୀତିର ଛାତ୍ରମାନେ, ଯେଉଁମାନେ ପୃଥିବୀର ରାଜନୀତି ଏବଂ ଅର୍ଥନୀତିକୁ ବିଶ୍ଳେଷଣ କରନ୍ତି, ସେମାନେ ଠିକ୍ ଜାଣନ୍ତି ଯେ ସବୁ ଲୋକଙ୍କ ପେଟକୁ ଖାଦ୍ୟ, ସବୁ ହାତକୁ ରୋଜଗାର ଏବଂ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଏକ ଦାୟିତ୍ୱବାନ ସରକାରର ଦାୟିତ୍ୱ। ସେଇ ଯୁକ୍ତି ଅନୁସାରେ ଓଡ଼ିଶାର ଆଉ 34 ଲକ୍ଷ ଲୋକ ଖାଦ୍ୟ ସାମଗ୍ରୀ ପାଇବେ, ଟଙ୍କିକିଆ ଚାଉଳ ପାଇବେ। ଏହା ଫଳରେ ଟଙ୍କିକିଆ ଚାଉଳ ପାଉଥିବା ଲୋକଙ୍କର ସଂଖ୍ୟା ବଢ଼ିଯିବ। ଇଏ ଏମିତି ଏକ ଯୋଜନା ଯେଉଁଥିରେ କେବଳ ଗରିବ ଲୋକ ଯେ ଟଙ୍କିକିଆ ଚାଉଳ ପାଇବେ ତା ନୁହେଁ, ଆମ ଚାରିପାଖରେ ଥିବା ଅନେକ ସକ୍ଷମ ଲୋକମାନେ ମଧ୍ୟ ଏହି ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାଫଳରେ ଟଙ୍କିକିଆ ଚାଉଳ ସେମାନଙ୍କୁ ମିଳିପାରିବ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଭିତରେ କିଛି ବର୍ଷ ଧରି ଏହି ଚାଉଳକୁ ନେଇ ଏକ ବଡ଼ ଲଢ଼େଇ ଚାଲିଛି। ଏହି ଯୋଜନାରେ ରାଜ୍ୟ ସରକାରଙ୍କର ଯୁକ୍ତି ହେଲା, 2011 ମସିହାରେ ଯେଉଁ ଜନଗଣନା କରାଯାଇଥିଲା, ସେତେବେଳେ ଓଡ଼ିଶାର ଜନସଂଖ୍ୟା ଥିଲା 4,19,74,000। 2018 ମସିହା ବେଳକୁ ଲୋକ ସଂଖ୍ୟା 10.22% ବଢ଼ିଯାଇଛି। ବର୍ତ୍ତମାନ ଓଡ଼ିଶାର ଲୋକ ସଂଖ୍ୟା ହେଉଛି 4,62,64,000। ଦର୍ଶକ ବନ୍ଧୁ, ଏ ସଂଖ୍ୟା ଉପରେ ଆଉ ଥରେ ନଜର ପକାନ୍ତୁ। ଓଡ଼ିଶାର ଜନସଂଖ୍ୟା, କେନ୍ଦ୍ର ସରକାର ରାଜ୍ୟ ପାଇଁ 78% ଲୋକଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଛନ୍ତି। ଏହା ଭିତରେ ଲୋକ ସଂଖ୍ୟା ବଢ଼ିଯାଇଛି। ବିବାହ କରିଥିବା ଲୋକଙ୍କର ପିଲା ଛୁଆ ଜନ୍ମ ହୋଇଛନ୍ତି, କିନ୍ତୁ ପରିବାର ସଂଖ୍ୟା ବଢ଼ିଲେ ବି ଚାଉଳ ପରିମାଣ ବଢ଼ି ପାରିନାହିଁ ବା ଅନ୍ୟାନ୍ୟ ସାମଗ୍ରୀ ଯାହା ରାସନ ଆକାରରେ ଆମକୁ ମିଳେ ସରକାରଙ୍କ ପାଖରୁ, ପରିବାର ଲୋକ ବଢ଼ିଥିଲେ ମଧ୍ୟ ଏହାର ପରିମାଣ ବଢ଼ିନାହିଁ। ଏଣୁ ଓଡ଼ିଶା ସରକାର ମାସକୁ 110 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଫଳରେ ଆପଣଙ୍କ ଘରେ ରିହାତି ଦରରେ ଚାଉଳ ମିଳିପାରିବ। ଆପଣ ଯଦି ଏହିସବୁ ଯୁକ୍ତିରେ ଏକମତ, ତାହେଲେ ବିରୋଧୀ ଦଳର ଯୁକ୍ତି ମଧ୍ୟ ଶୁଣି ନିଅନ୍ତୁ। ବିରୋଧୀ ଦଳର କହିବାର କଥା ହେଉଛି, କେନ୍ଦ୍ର ଆଉ ରାଜ୍ୟର ଏତେ ଗୁଡ଼ିଏ ବିକାଶ ଯୋଜନା ଚାଲିଛି, କିନ୍ତୁ ଏତେ ଲୋକଙ୍କୁ ଆମେ ଭୋକିଲା ତାଲିକାରୁ ହଟେଇ ପାରିଲୁ ନାହିଁ କାହିଁକି? କାହିଁକି 34,44,000 ଲୋକ ଏବେ ବି ଭୋକିଲା ଅଛନ୍ତି, ଯେଉଁଥିପାଇଁ ଆମେ ଏକ ଯୋଜନା କରୁଛୁ, ଯେଉଁଥିପାଇଁ ରାଜ୍ୟ ସରକାର ଏଇଭଳି ଏକ ଯୋଜନା କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି? ଏହା ଭିତରେ ନୂଆ ହିତାଧିକାରୀଙ୍କୁ ମଧ୍ୟ ସାମିଲ କରାଯିବ। ତେବେ ଯେଉଁମାନଙ୍କର ଅର୍ଥନୀତିର ବିକାଶ ଘଟିଛି, ସେମାନଙ୍କୁ କାହିଁକି ବାଦ ଦିଆଯିବ ନାହିଁ? ଅର୍ଥାତ୍ ଗରିବଙ୍କ ସଂଖ୍ୟା କାହିଁକି କମିବ ନାହିଁ? ଭୋକିଲା ଲୋକଙ୍କ ସଂଖ୍ୟା କାହିଁକି କମିବ ନାହିଁ? 2011 ମସିହାରେ ଯେତିକି ଭୋକିଲା ଥିଲେ, ଗରିବ ଥିଲେ, ଆଜିର ଦିନରେ ସେ ସଂଖ୍ୟା କମିବା ଉଚିତ କି ନୁହଁ? ବିଜେପି କହୁଛି ଏଥିପାଇଁ ପୋଲ ଖୋଲ ଅଭିଯାନ ଆରମ୍ଭ ହେବ। ଆଉ ଏସବୁ ଭିତରେ ଅକ୍ଟୋବର 2 ତାରିଖରୁ କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ିଥିବା ଲୋକ ଏବେ ଏକ ନୂଆ ସରକାରୀ ଯୋଜନାରେ ସାମିଲ ହେବେ, ଅର୍ଥାତ୍ ଟଙ୍କିକିଆ ଚାଉଳ ପାଉଥିବା ଲୋକଙ୍କ ସଂଖ୍ୟା ବଢ଼ିଯିବ। ବହୁ ଦିନ ଧରି ଏହି ଯୋଜନା ନେଇ ବିତର୍କ ଚାଲିଛି। ଏହି ବିତର୍କ ଅନୁଯାୟୀ ଟଙ୍କିକିଆ ଚାଉଳ ଉପକୂଳ ଅଞ୍ଚଳର ଲୋକଙ୍କୁ ଅଳସୁଆ କରିଛି, କର୍ମକୁଶଳତା କମିଛି। ତେଣୁ ଏଭଳି ଏକ ଯୋଜନାକୁ ବନ୍ଦ କରିଦିଆଯିବା ଦରକାର। କମ୍ ମୂଲ୍ୟର ଚାଉଳ ସରକାର ଯୋଗାଇ ଦେଇ ଖାଦ୍ୟ ସୁରକ୍ଷାକୁ ନିଶ୍ଚିତ କରୁଛନ୍ତି ସତ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥନୀତି ଉପରେ ଏହାର ଏକ ପ୍ରଭାବ ପଡୁଛି। ଟଙ୍କିକିଆ ଚାଉଳର ସବୁଠାରୁ ଭଲ ଦିଗଟି ହେଉଛି, ଏହା ଦିନ ମଜୁରିଆମାନଙ୍କର ବାର୍ଗେନିଂ ପାୱାର ବା ମଜୁରୀ ଦାବି କରିବାର ଶକ୍ତିକୁ ବଢ଼ାଇ ଦେଇଛି। ଘରେ ଚାଉଳ ଥିବାରୁ ମଜୁରୀ ପାଇଁ ଜଣେ ଅପେକ୍ଷା କରିପାରୁଛି, ଫଳରେ ତାର ମଜୁରୀ କମୁନାହିଁ। କିନ୍ତୁ ପରବର୍ତ୍ତୀ କଥାଟି ହେଉଛି, ସାମଗ୍ରିକ ଭାବରେ କୃଷିଜାତ ସାମଗ୍ରୀର ଦର ସେଭଳି ବଢ଼ୁନାହିଁ। ଚାଷୀମାନେ ନିଜ ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିପାରୁନାହାନ୍ତି, ଫଳରେ ଅଧିକ ଦରରେ ମଜୁରୀ ଦେବା ସମ୍ଭବପର ହୋଇପାରୁନାହିଁ। ଏବେ ଏ ସମସ୍ୟାଟି ଆଉ ଗୋଟିଏ ପର୍ଯ୍ୟାୟକୁ ଯିବ, ଯେତେବେଳେ ଗୋଟିଏ ପରିବାରକୁ ସୁଲଭ ଦରରେ ଅଧିକ ପରିମାଣର ଚାଉଳ ମିଳିବ ଏବଂ କିଛି ଅଂଶରେ ପରିବାରର ଅର୍ଥନୀତି ମଧ୍ୟ ସମୃଦ୍ଧ ହେବ। ଏସବୁ ବାହାରେ ଭୋଟ ରାଜନୀତିରେ ଏକ ବଡ଼ ଧରଣର ପ୍ରଭାବ ଏହି ଯୋଜନାଟି ସୃଷ୍ଟି କରିବ, ଯାହା ଏବେଠୁ ସ୍ପଷ୍ଟ ହୋଇଯାଇଛି। ଟଙ୍କିକିଆ ଚାଉଳର ପରିସର ବୃଦ୍ଧି, ଲୋକଙ୍କ ଭିତରେ ଏହାର ପ୍ରଚାର ନିର୍ବାଚନୀ ହାୱାରେ ଏକ ବଡ଼ ଅସ୍ତ୍ର ହେବ, ଯେଉଁଥିପାଇଁ ଏହି ପ୍ରସଙ୍ଗଟି ଏବେ ରାଜନୈତିକ ଦ୍ୱନ୍ଦ୍ୱ ତିଆରି କରିଛି। ମ୍ୟାଡାମ ଲେଖାଶ୍ରୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ସୁଭାଷ ସିଂ ମଧ୍ୟ ଆମ ସହିତ ଅଛନ୍ତି, ଯେ ଯୋଜନା ସମ୍ପର୍କରେ ଆପଣ କାହିଁକି କହୁଛନ୍ତି ପୋଲ ଖୋଲ କରାଯିବ ବୋଲି? ଆପଣ କ'ଣ ଭାବୁନାହାନ୍ତି 2011 ମସିହାରୁ 2018 ମସିହା ଭିତରେ ଓଡ଼ିଶାରେ ଜନସଂଖ୍ୟା ବୃଦ୍ଧି ଘଟିଛି ଏବଂ ଏହାରି ଭିତରେ ଓଡ଼ିଶାରେ ପରିବାର ଯେଉଁମାନେ 2011 ମସିହାରେ ଯେଉଁମାନଙ୍କ ପରିବାର ଯେତିକି ଥିଲା ସେତିକି ପରିବାର ସଂଖ୍ୟା ବଢ଼ିଯାଇଛି, ତେଣୁ ଓଡ଼ିଶା ସରକାର ଏକ ଖାଦ୍ୟ ସୁରକ୍ଷା ଯୋଜନା କରିବା ଉଚିତ କି ନୁହଁ?
ମନୋରଞ୍ଜନ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଆଜି ଉଠେଇଛନ୍ତି, ଆପଣଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। କିନ୍ତୁ ମୁଁ ଆଶା କରିବି ଯେ ଆପଣ ଟିକେ ଧୈର୍ଯ୍ୟ ଧରିକିରି ମତେ 2 ମିନିଟ ଶୁଣିବେ।
ନିଶ୍ଚିତ ମ୍ୟାଡାମ।
ପ୍ରଥମ କଥା, 2014ରେ ଏ ସରକାର ଘୋଷଣା କରିଥିଲେ ଯେ ଖାଦ୍ୟ ସୁରକ୍ଷା ଆଇନ ବଳରେ ଗରିବ ଲୋକମାନଙ୍କୁ ପଇସା ଟଙ୍କାକିଆ ଚାଉଳ ଦେବେ। 2018 ଅକ୍ଟୋବର 2ରୁ ତାକୁ ଲାଗୁ କରିବେ ବୋଲି ଏବେ କହୁଛନ୍ତି, ଜଷ୍ଟ ନିର୍ବାଚନ ପୂର୍ବରୁ। ଏଇ 4 ବର୍ଷ କାଳ ଏ ସରକାର କୋଉଠି ଥିଲେ? ନବୀନ ବାବୁଙ୍କ ସରକାର ଏଇ 4 ବର୍ଷ ହବ କୋଉଠି ଥିଲା? ଯଦି ଏଇ ଯୋଉ 34 ଲକ୍ଷ ଲୋକଙ୍କ କଥା କହୁଛନ୍ତି, ଯୋଉମାନେ 2011 ସେନ୍ସସ୍ ପାଖରୁ ବଢିଛନ୍ତି, ହୁଏ 2014 ବେଳକୁ ସେ ସଂଖ୍ୟା 20 ଲକ୍ଷ ହେଇଥିବ। ସେଇ ଲୋକମାନଙ୍କୁ 2014 ପାଖରୁ ଇଏ କଣ ପାଇଁ ଚାଉଳ ଦେଲେନି? ଯଦି ୟାଙ୍କର ଏତେ ଦରଦ ଯେ କେନ୍ଦ୍ର ସରକାରଙ୍କ ଯୋଜନାରୁ କିଛି ଲୋକ ବାଦ ପଡିଯାଇଛନ୍ତି, ତାଙ୍କୁ ଆମେ ଦବା, ତାହେଲେ ରାଜ୍ୟ ସରକାର ଏଇ ଯୋଜନା ଆଗରୁ କାହିଁ ଆରମ୍ଭ କଲେନି? ଇଏ ନିର୍ବାଚନ ପୂର୍ବରୁ ଏଇ ଘୋଷଣା କାହିଁ କରୁଛନ୍ତି? ଇଏ ହେଲା ମୋର ପ୍ରଥମ ପ୍ରଶ୍ନ। ମୋର ଦ୍ୱିତୀୟ ପ୍ରଶ୍ନ, 34 ଲକ୍ଷ ଲୋକଙ୍କୁ ରାଜ୍ୟ ସରକାର ବାଛିଛନ୍ତି, କେନ୍ଦ୍ର ସରକାର ଦଉଛନ୍ତି 86 ଲକ୍ଷ ପରିବାରକୁ। 4.19 ଲୋକଙ୍କ ଭିତରୁ 86% ଲୋକଙ୍କୁ, 86 ଲକ୍ଷ ଲୋକଙ୍କୁ, ପରିବାରକୁ ଏବେ ଯାଏଁ ଅଲରେଡି କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ବଳରେ ଟଙ୍କାକିଆ ଚାଉଳ ମିଳୁଛି।
ପରିବାର।
ରାଜ୍ୟ ସରକାର ଆଉ 34 ଲକ୍ଷ ଲୋକଙ୍କୁ ଯୋଡୁଛନ୍ତି। ଇଏ 34 ଲକ୍ଷ ଲୋକ କିଏ? ରାଜ୍ୟ ସରକାର ସର୍ଭେ କରିଛନ୍ତି କି? ଘର ଘର ଲୋକ ପଠେଇ ବୁଝିଛନ୍ତି କି କାହା ଘରେ ଜନସଂଖ୍ୟା ବଢିଲା କି ନାହିଁ? ମୁଁ ଯେତିକି ଜାଣିଛି, ଜନସଂଖ୍ୟାର ବୃଦ୍ଧି ବା ଜନସଂଖ୍ୟାର ଆକଳନ ସେନ୍ସସ୍ ଅଫ ଇଣ୍ଡିଆ କରେ। ରାଜ୍ୟ ସରକାରଙ୍କ ପାଖରେ ସେମିତି କିଛି ସାଧନ ନାହିଁ ଯୋଉଥିରେ ସିଏ ଜାଣିପାରିବେ ଯେ ଜନସଂଖ୍ୟା କେତେ ବଢିଲା। ଏଇଟା ଗୋଟେ ଆକଳନ ମାତ୍ର ହେଇପାରେ, କିନ୍ତୁ ସେ ସଠିକ ଭାବରେ କହିପାରିବେନି। ଆଉ ମୁଁ ଏତିକି ନିଶ୍ଚିତ ଭାବରେ କହିପାରିବି, ମୋ ଘରକୁ ତ କେହି ଆସିନାହାନ୍ତି ଜାଣିବା ପାଇଁ ମୋ ଘର ଜନସଂଖ୍ୟା ବଢିଛି କି ନାହିଁ। ମୁଁ ଜାଣିନି ମନୋରଞ୍ଜନ ବାବୁ, ଯଦି ଆପଣଙ୍କ ଘରକୁ କିଏ ଆସିକି ପଚାରିଥିବେ ସେ ବିଷୟରେ ମୁଁ କହିପାରିବିନି କି ଆଉ କାହା ଘରକୁ କିଏ ଯାଇଥିବେ, କିନ୍ତୁ ମୋ ଘରକୁ କେହି ଆସିନାହାନ୍ତି ଜାଣିବା ପାଇଁ ଜନସଂଖ୍ୟା ବଢିଛି କି ନାହିଁ। ତେଣୁ ରାଜ୍ୟ ସରକାର ଯୋଉ କହୁଛନ୍ତି, ରାଜ୍ୟ ସରକାର ଯୋଉ କହୁଛନ୍ତି ଯେ 34 ଲକ୍ଷ, ରାଜ୍ୟ ସରକାର ଯୋଉ କହୁଛନ୍ତି, ନାଇଁ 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 ନାଇଁ, ମୁଁ ଟିକେ ପ୍ଲିଜ, ଆପଣ ପ୍ରବେଶ କରିଥିଲେ, ମତେ ଧୈର୍ଯ୍ୟ ଧରିକି ଶୁଣିବେ ଆଜ୍ଞା।
ଓକେ ମ୍ୟାଡାମ, ଟିକେ ଆପଣ ଯେତେ ଗୁଡିଏ ପ୍ରଶ୍ନ ପଚାରିଲେ ତାର ଟିକେ ଉତ୍ତର ଶୁଣି ଦିଅନ୍ତୁ, ପୁଣି ମୁଁ ଆପଣଙ୍କ ପାଖକୁ ବ୍ୟାକ୍ କରିବି। ମ୍ୟାଡାମ, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ସୁଭାଷ ସିଂ। ହଁ,
34 ଲକ୍ଷ ଲୋକ ଯୋଉ ବଢିଛନ୍ତି, ସେଇ 34 ଲକ୍ଷ ଲୋକ କିଏ? ରାଜ୍ୟ ସରକାର ତୁରନ୍ତ ତାଙ୍କ ୱେବସାଇଟରେ ତାକୁ ଅପଲୋଡ କରନ୍ତୁ, who are these 34 lakh people। ଦ୍ୱିତୀୟ ପ୍ରଶ୍ନ, ଥାର୍ଡ ଥିଙ୍ଗ ଯେ ଏଇ ଯୋଉ 34 ଲକ୍ଷ ଲୋକଙ୍କୁ ଆପଣ ଦେବେ, ବର୍ଷକୁ ପ୍ରାୟ 800ରୁ 900 କୋଟି ଟଙ୍କା ଖର୍ଚ୍ଚ ହବ ଏଥିରେ। ଏଇ 800ରୁ 900 କୋଟି ଟଙ୍କା ଆପଣ କୋଉଠୁ ଆଣିବେ? ଆପଣ ଏଇ ତ ନିର୍ବାଚନୀ ବର୍ଷ, ଏଇ ନିର୍ବାଚନୀ ବର୍ଷରେ ଆପଣ ଆପଣଙ୍କ ରେଭିନ୍ୟୁ ସରପ୍ଲସକୁ ହୁଏ ବ୍ୟବହାର କରିକିରି ଟଙ୍କାକିଆ ଚାଉଳ ଦେଇ ପାରନ୍ତି, କିନ୍ତୁ ତା ପର ବର୍ଷ ଆପଣ ହୁଏ ସରକାର ନଥିବେ, ତା ପାଇଁ କଣ ବ୍ୟବସ୍ଥା ଆପଣ କରିଛନ୍ତି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଇଏ ଚାଉଳ ଆସିବ କୋଉଠୁ? ଆପଣ ଏବେ ଯାଙ୍କେ ଖରିଫ ଫସଲ ଆସିନାହିଁ, ରବି ଫସଲ PDS ପାଇଁ ଆପଣ କିଣି ସାରିଛନ୍ତି, କିନ୍ତୁ ସିଏ କେନ୍ଦ୍ରୀୟ ଯୋଜନା ପାଇଁ, ଆପଣଙ୍କ ଯୋଜନା ପାଇଁ ଚାଉଳ କାହିଁ?
ଓକେ, ଆପଣ ମ୍ୟାଡାମ ଏକାଥରେ ସବୁ ପ୍ରଶ୍ନ ପଚାରନ୍ତୁ ନାହିଁ, ଆପଣ ଟିକେ ରଖନ୍ତୁ ପରବର୍ତ୍ତୀ ପର୍ଯ୍ୟାୟକୁ।
କୋଉ ଚାଉଳ କଥା କହୁଛନ୍ତି? ଲୋକଙ୍କୁ କଣ ଭୂତଉଛନ୍ତି ଆପଣ? ଆପଣ ଲୋକଙ୍କୁ କାହିଁକି ଭଣ୍ଡଉଛନ୍ତି?
ଶ୍ରୀଯୁକ୍ତ ସୁଭାଷ ସିଂ ଆନ୍ସର କରନ୍ତୁ ଯେ ଆପଣ 2014 ମସିହାରୁ କାହିଁକି ୟାକୁ ଲାଗୁ କଲେନି, ଡେରିରେ କାହିଁକି ଗରିବଙ୍କ କଥା ଆପଣଙ୍କର ମନେ ପଡୁଛି?
ମୁଁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ବିଜେପି ପ୍ରବକ୍ତା କାହାକୁ ଶୁଣନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ହଁ, କୁହନ୍ତୁ।
ମନୋରଞ୍ଜନ ବାବୁ ଶୁଣନ୍ତୁ, ମୁଁ ଆପଣଙ୍କୁ ମତେ ଟିକେ ସୁଯୋଗ ଦିଅନ୍ତୁ ମୋ ବକ୍ତବ୍ୟର ପ୍ରତ୍ୟେକ ତ୍ରୁଟିର କ୍ୱେଶ୍ଚିନ୍ର ଉତ୍ତର ଦେବା ପାଇଁ। ଖାଦ୍ୟ ନିରାପତ୍ତା ଏଇ ଯୋଉ ବ୍ୟବସ୍ଥା ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ଏ ଅବସ୍ଥାନ ପାଇଁ, କେନ୍ଦ୍ରର ଭୂମିକା ପାଇଁ 2013ରୁ ଯେତେବେଳେ ଏଟା ଘୋଷଣା କରାଗଲା ଉପା ସରକାର ସମୟରେ, ସେତେବେଳଠୁ ବି ଆମେ ଏମାନଙ୍କର ଏଇ ନୀତିଗତ ଅବସ୍ଥାନକୁ ଚ୍ୟାଲେଞ୍ଜ କରିଛୁ ଏବଂ ଆମେ 2014 ନିର୍ବାଚନ ଇସ୍ତାହାରରେ ଆମ ଇସ୍ତାହାର ଉପସ୍ଥାପନ କରିଥିଲୁ। ରାଜ୍ୟ ତାର ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିବ ବା ବ୍ୟବସ୍ଥା କରିବ, ଯୋଜନା କରିବ ବା ତା ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରିବ। ଆପଣ ଯଦି ଦେଖିବେ, ମ୍ୟାଡାମ ଯୋଉ କଥା କହୁଥିଲେ, ଲେଖାଶ୍ରୀ ମ୍ୟାଡାମ, ଯେ ଜନସଂଖ୍ୟା କୋଉଠି ବଢୁଛି ସେ ଜାଣୁନାହାନ୍ତି କି ବିଜେପିର ପ୍ରବକ୍ତା ମାନେ ଜାଣିବା ଦରକାର। 10 ଦଶନ୍ଧି ଧରି ଦେଖିବେ, 14% ଜନସଂଖ୍ୟା ବଢୁଛି ଆଭରେଜ ରେଟରେ ପର ଇୟର।
ନା, ଆପଣ କେମିତି ଜାଣିଲେ?
ଦେଖନ୍ତୁ, ଏବଂ ଆଜି ଦିନରେ କେମିତି ବଢିଲା ଜାଣିବେ।
କେତେ ବଢିଛି ଆପଣ କେମିତି ଜାଣିଲେ ମ୍ୟାଡାମ ପଚାରୁଛନ୍ତି।
ବର୍ତ୍ତମାନ 8 ବର୍ଷରେ ଜନସଂଖ୍ୟା ବଢିଛି କେତେ, ସରକାର ତାଙ୍କରି ଭୋଟର ସଂଖ୍ୟା ଯେତେବେଳେ ପରିବର୍ତ୍ତନ ପ୍ରତିବର୍ଷ ହଉଛି ସେଟା ସେ ଜାଣିପାରୁନାହାନ୍ତି। ମୁଁ କହିବାକୁ ଚାହେଁ, କେନ୍ଦ୍ର ସରକାର ଯୋଉ ନୀତି ନିର୍ଦ୍ଧାରଣ କଲେ ବା 3,26,42,800 ଲୋକଙ୍କୁ ଏ ସୁରକ୍ଷା ଭିତରକୁ ଆଣିବା ପାଇଁ, ଆଜି 8 ବର୍ଷ ଭିତରେ ତାଙ୍କ ପରିବାର ସଂଖ୍ୟା ବଢିଲା ନାହିଁ। ଇଏ କୁଆଡେ ପୋଲ ଖୋଲିବେ? ଆରେ ଭାଇ, ପୋଲ ଖୋଲିବ ତମେ କୁହ, ଆଚ୍ଛା ଦିନ ପୋଲ କୁଆଡେ ଗଲା? 15 ଲକ୍ଷ ଟଙ୍କା ବ୍ୟାଙ୍କ ଆକାଉଣ୍ଟ ଯିବ, ତମ ପୋଲ କୁଆଡେ ଗଲା? ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଦେବ, ପୋଲ କୁଆଡେ ଗଲା? ଓଡ଼ିଶାକୁ ତାର ଅଧିକାର, ନ୍ୟାଯ୍ୟ ଅଧିକାର ପ୍ରଦାନ କରିବ, ସେ କଥା କୁଆଡେ ଗଲା? ଓଡ଼ିଶାକୁ ଯାହା ଯାହା ପ୍ରତିଷେଧର ତାଳଚେର ସାର କାରଖାନା ପୁନରୁଦ୍ଧାର ହବ, ଯାହା ଯାହା କହିଲ ତମ ପୋଲ ରାଜ୍ୟବାସୀ ଦେଖୁଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ମୋର କ୍ୱେଶ୍ଚିନ୍ ଟିକେ ଆନ୍ସର ରଖନ୍ତୁ, ମୁଁ କ୍ୱିକଲି ମ୍ୟାଡାମଙ୍କ ପାଖକୁ ଯିବି।
ମୁଁ କହୁଛି ଶୁଣନ୍ତୁ,
ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ। ତ 2011 ମସିହାରୁ 2018 ମସିହା ଭିତରେ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି ଯେ ଗରିବଙ୍କ ସଂଖ୍ୟା କମିଲାନି କାହିଁକି?
ମୁଁ ଆପଣଙ୍କ କ୍ୱେଶ୍ଚିନ୍ ଉତ୍ତର ଦଉଛି। ଏ ଖାଦ୍ୟ ସୁରକ୍ଷା ଆଇନ, ଏ ଖାଦ୍ୟ ସୁରକ୍ଷା ଆଇନ ଆଜ୍ଞା
ଗରିବଙ୍କ ସଂଖ୍ୟା କାହିଁକି କମୁନାହିଁ?
ଏକରେ
ଆପଣ କହୁଛନ୍ତି ବଢିଗଲା ଲୋକ ସଂଖ୍ୟା, କିନ୍ତୁ ଗରିବଙ୍କ ସଂଖ୍ୟା କମିବ କି ନାହିଁ?
ମନୋରଞ୍ଜନ ବାବୁ,
କେନ୍ଦ୍ର ସରକାର, ରାଜ୍ୟ ସରକାର ଏତେ ଯୋଜନା ସବୁ କରିଛନ୍ତି।
ମନୋରଞ୍ଜନ ବାବୁ, ମତେ କହିବାକୁ ଟିକେ ଦିଅନ୍ତୁ, ମୁଁ ତାର ଉତ୍ତର ଦଉଛି। ମନୋରଞ୍ଜନ ବାବୁ ଦେଖନ୍ତୁ, ନୀତି ଆୟୋଗ ତା ନିର୍ଦ୍ଧାରଣ କରିଛି। ନୀତି ଆୟୋଗ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାର ତାର ଗରିବ ମାନ କେମିତି କମେଇବାରେ ଭାରତ ବର୍ଷରେ 1 ନମ୍ବର ହେଇଛି, 25 ଭାଗ ଗରିବ କମେଇଛି। କିନ୍ତୁ ବିଜେପି ପ୍ରବକ୍ତା ମାନେ ଜାଣିବା ଦରକାର, ଇଏ କେବଳ ବିପିଏଲ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା ନୁହଁ, ନିମ୍ନ ବର୍ଗର ଲୋକ, ଶ୍ରମଜୀବୀ ଲୋକ। ତାହେଲେ କେନ୍ଦ୍ର ସରକାର 78 ଭାଗ ଲୋକଙ୍କୁ କେମିତି କଭର କରିବା ପାଇଁ ନୀତି ନିର୍ଦ୍ଧାରଣ କଲା? ଆଗେ କେନ୍ଦ୍ର ସରକାରକୁ ସେ ପ୍ରଶ୍ନ ପଚାରନ୍ତୁ। ରାଜ୍ୟ ସରକାର କେବଳ ଗରିବ ଲୋକ କଥା ନୁହଁ, ନିମ୍ନ ବର୍ଗର ଲୋକ, ଶ୍ରମଜୀବୀ ଲୋକ, ଯିଏ ଦୈନିକ ସଂଘର୍ଷ କରୁଛି, ଦରଦାମ ଭୟଙ୍କର ସ୍ଥିତି, ଆଜି ତାର ଅବସ୍ଥାକୁ ବିଚାରକୁ ନେଇକି ସେଇ ଶ୍ରମଜୀବୀ ଲୋକ, ଗରିବ ଲୋକ, ନିମ୍ନ ବର୍ଗର ଲୋକ, ସେମାନେ ସମସ୍ତେ କଭରେଜରେ ଆସିବେ। ଇଏ ହଉଛି ନିର୍ଦ୍ଧାରଣ, ଖାଲି ବିପିଏଲ ନିର୍ଦ୍ଧାରଣ ନୁହଁ।
ଓକେ ମ୍ୟାଡାମ ଲେଖାଶ୍ରୀ, ଆପଣ ଗରିବର ସଂଜ୍ଞା ଖୋଜୁଥିଲେ, ଏବେ ପାଆନ୍ତୁ।
ଏ ଅବସ୍ଥାନ ଭୁଲ ବ୍ୟାଖ୍ୟା ଆମେ କରୁଛେ। ଏବଂ
ଗରିବର ସଂଜ୍ଞା ଖୋଜୁଥିଲେ ମ୍ୟାଡାମ ଲେଖାଶ୍ରୀ, ଆପଣ କହୁଛନ୍ତି କେବଳ ଗରିବ ଲୋକ ଏ ଚାଉଳ ପାଇବେ ନାହିଁ, ଏ ଚାଉଳ ପାଇବେ ନିମ୍ନ ବର୍ଗର ଲୋକ, ଯୋଉମାନେ ବିପିଏଲ ନୁହନ୍ତି ସେମାନେ ମଧ୍ୟ ଏ ଚାଉଳ ପାଇପାରିବେ। ଟଙ୍କିକିଆ ଚାଉଳର ପରିସର ବଢିଗଲା, ଖାଦ୍ୟ ସାମଗ୍ରୀ ରିହାତି ଯୋଉମାନେ ପାଇବେ ସେମାନେ ନଟ୍ ନେସେସରଲି ସେମାନେ ଗରିବ। ମ୍ୟାଡାମ ଲେଖାଶ୍ରୀ।
ମନୋରଞ୍ଜନ ବାବୁ, ଲୋକଙ୍କୁ ସେ ଗରିବ ଏଇ ସେଇ ପ୍ରଶ୍ନ ହିଁ ମୁଁ ପଚାରୁଛି ଯେ ଯେତେବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନରେ ହିତାଧିକାରୀ ଚୟନ ହେଲା, ସେତେବେଳେ ରାଜ୍ୟ ସରକାର କିଛି ଇନକ୍ଲୁଜନ ଆଉ କିଛି ଏକ୍ସକ୍ଲୁଜନ କ୍ରାଇଟେରିଆ ରଖିଥିଲେ। ଏ ରାଜ୍ୟ ସରକାର ହିଁ ରଖିଥିଲେ ଯେ ଯାହାର ଯାନ ଥିବ ତାକୁ ମିଳିବନି, ଯାହାର ପକ୍କା ଘର ଥିବ ଚାରି ବଖରା ତାକୁ ମିଳିବନି। ତେଣୁକରି ୟାକୁ ସେମାନେ ଆହୁରି କୋହଳ କରୁଛନ୍ତି କି? ଗତ ଥର ଆମେ ଜାଣିଲୁ ଯୋଉମାନଙ୍କୁ ଟଙ୍କାକିଆ ଚାଉଳ ରେସନ କାର୍ଡ ମିଳିଲା, ସେଥିରେ ତାଙ୍କର କଟକର ମେୟର ବାହାରିଲେ ହିତାଧିକାରୀ, ସେଥିରେ ତାଙ୍କର ନବରଙ୍ଗପୁର ବିଧାୟକଙ୍କର ସ୍ତ୍ରୀ ବାହାରିଲେ ହିତାଧିକାରୀ, ବିଜୁ ଜନତା ଦଳଙ୍କର ଅନ୍ୟ ନେତାଙ୍କର ସମ୍ପର୍କୀୟ ବାହାରିଲେ ହିତାଧିକାରୀ। ତ ଇଏ ଯୋଉ ଯୋଜନା 34 ଲକ୍ଷ, ଇଏ ତାଙ୍କର ବାକି ଯୋଉ କୁଜି ନେତା ବଳି ଯାଇଥିଲେ ତାଙ୍କ ପାଇଁ ନୁହେଁ ତ? ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ମୋର ଯୋଉ ମୂଳ ପ୍ରଶ୍ନ, ନାଇଁ ମିଳିପାରିନତେ।
ଓକେ, ଆନ୍ସର ଶୁଣନ୍ତୁ ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଟିକେ ଆନ୍ସର ଶୁଣି ଦିଅନ୍ତୁ ଯୋଉ କ୍ୱେଶ୍ଚିନ୍ ଆପଣ ଉଠେଇଲେ।
ମୂଳ କଥା ହେଲା ଏଇ ହିତାଧିକାରୀ 34 ଲକ୍ଷ ଲୋକଙ୍କ ଲାଗି ଦରକାର ଏବେ 3 ଲକ୍ଷ ମେଟ୍ରିକ ଟନ୍ ଚାଉଳ। ଇଏ ରାଜ୍ୟ ସରକାର କୋଉଠୁ ଆଣିବେ?
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡାମ
3 ଲକ୍ଷ ମେଟ୍ରିକ ଟନ୍ ଚାଉଳ କୋଉଠୁ ଆଣିବେ? ଆପଣ ହେଇନାହିଁ।
ମୁଁ ଉତ୍ତର ଦଉଛି, ମନୋରଞ୍ଜନ ବାବୁ ଉତ୍ତର ଦେବି।
ଯୋଉ ଏକ୍ସକ୍ଲୁସନ କଥା କହୁଛନ୍ତି, ମ୍ୟାଡାମ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ କାହିଁକି ଟିକେ ପ୍ରଶ୍ନ ଶୁଣି ଦିଅନ୍ତୁ, ତାପରେ ଉତ୍ତର ଦେବେ।
ମନୋରଞ୍ଜନ ବାବୁ ଉତ୍ତର ଦଉଛି ତାର। ମନୋରଞ୍ଜନ ବାବୁ ଉତ୍ତର ଦେବି। ହଁ, ମୁଁ ଉତ୍ତର ଦଉଛି। ମୁଁ ଲେଖାଶ୍ରୀ ମ୍ୟାଡାମକୁ ନିବେଦନ କରିବି, ଭାରତ ବର୍ଷରେ ଫୁଡ ସପ୍ଲାଏରେ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ମତେ କହିବାକୁ ଦିଅନ୍ତୁ, ମୁଁ କହୁଛି ତାର ଉତ୍ତର।
ପ୍ରଶ୍ନ ହଉଛି ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ କାଇଣ୍ଡଲି ଶୁଣନ୍ତୁ, ଶ୍ରୀଯୁକ୍ତ ସୁଭାଷ ସିଂ କାଇଣ୍ଡଲି ଶୁଣନ୍ତୁ, ପ୍ରଶ୍ନ ଟିକେ ଶୁଣି ନିଅନ୍ତୁ, ପ୍ରଶ୍ନ ଟିକେ କାଇଣ୍ଡଲି ପ୍ରଶ୍ନ ଶୁଣନ୍ତୁ, ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ ସୁଭାଷ ବାବୁ, ଆପଣ ଆନ୍ସର ଦେବେ। ପ୍ରଶ୍ନ ହଉଛି ଯେ ଏକ୍ସକ୍ଲୁସନ, ଆପଣ କେତେ ଲୋକଙ୍କୁ ଏକ୍ସକ୍ଲୁଡ କରିଛନ୍ତି, ବାହାର କରିଛନ୍ତି କେତେ ଲୋକଙ୍କୁ, ଯୋଉମାନଙ୍କର ଗରିବୀ ଆଉ ନାହିଁ ସେମାନେ ପାଇବା ପାଇଁ ଯୋଗ୍ୟ।
ଏକରେ ପିଡିଏସ୍ ସିଷ୍ଟମରେ ଭାରତ ବର୍ଷରେ ଓଡ଼ିଶା ହଉଛି ତୃତୀୟ ସ୍ଥାନ ଖାଦ୍ୟ ପଦାର୍ଥ ଯୋଗେଇବାରେ। ଏକ ଖାଦ୍ୟ ପଦାର୍ଥ ଯୋଗେଇ ଦେବା ପାଇଁ ଶୁଣନ୍ତୁ, ମୁଁ ଗୋଟିଏ କଥା ମନୋରଞ୍ଜନ ଉତ୍ତର ଦେଇ ସାରେ, ଟିକେ ଶୁଣନ୍ତୁ। ଏକରେ ପିଡିଏସ୍ ସିଷ୍ଟମରେ ଭାରତ ବର୍ଷରେ ଆମେ ତୃତୀୟ ନମ୍ବର ରାଜ୍ୟ ଅଛୁ ସପ୍ଲାଏ କରିବାରେ ଖାଦ୍ୟ ଶସ୍ୟ। ଆଜି ଆମେ ଖାଦ୍ୟ ଶସ୍ୟ ଷ୍ଟକ୍ ଅଛି। ଦ୍ୱିତୀୟ କଥା କହିବାକୁ ଚାହୁଁଛି, ବ୍ୟୟ ବରାଦ କଥା କହୁଛନ୍ତି।
No, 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 ଆପଣ ମୋ ପ୍ରଶ୍ନକୁ ରଖିଲେନି ଉତ୍ତର।
6 ମାସରେ 220 କୋଟି ଟଙ୍କା ବ୍ୟୟ ବରାଦ ହବ। 140 କୋଟି ଟଙ୍କା ବଳକା ଅଛି ବର୍ତ୍ତମାନ ନିଜ ଯୋଗାଣ ବିଭାଗ ପାଖରେ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, କାଇଣ୍ଡଲି ପଏଣ୍ଟକୁ ଆସନ୍ତୁ। କାଇଣ୍ଡଲି ପଏଣ୍ଟକୁ ଆସନ୍ତୁ, ଶ୍ରୀଯୁକ୍ତ ସୁଭାଷ ସିଂ।
ଆଉ 81 କୋଟି ଟଙ୍କା ସପ୍ଲିମେଣ୍ଟାରୀ ବଜେଟରେ ଆସିବ।
କାଇଣ୍ଡଲି ପଏଣ୍ଟକୁ ଆସନ୍ତୁ। ପଏଣ୍ଟ ହଉଛି ଯେ ଆପଣ ଅଟୋ ଇନକ୍ଲୁଜନ, ଅଟୋ ଏକ୍ସକ୍ଲୁଜନ ରଖିଛନ୍ତି, ଅର୍ଥାତ୍ ଗୋଟିଏ ଲୋକ ଯଦି ସେଇ ବର୍ଗର ହେଇଥିବ, ଗରିବ ହେଇଥିବ, ତାହେଲେ ସେ ଅଟୋମେଟିକ ଆସିଯିବ।
ହଁ, କୁହନ୍ତୁ, ମତେ କୁହନ୍ତୁ କଣ ପଚାରୁଛନ୍ତି। ରଖିଛୁ, ରଖିଛୁ, ରଖାଯାଇଛି,
ଅଟୋମେଟିକ ଯଦି ତାର ପରିବାରର ସମୃଦ୍ଧି ଘଟିଥିବ, ଅର୍ଥନୀତିର ବିକାଶ ହେଇଥିବ, ତାକୁ ଆପଣ ସେ ତାଲିକାରୁ ବାଦ ଦେଇଦେବେ।
ଆସିଯିବ।
ଆପଣ କେତେ ଲୋକଙ୍କୁ ଏ ତାଲିକାରୁ ବାଦ ଦେଇଛନ୍ତି ଯୋଉମାନେ ଆଉ ଏ ଚାଉଳ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଟଙ୍କିକିଆ ଚାଉଳ ଏମାନେ ପାଇପାରିବେ ନାହିଁ, ଅଟୋ ଏକ୍ସକ୍ଲୁଜନ?
ଆଜି ଆପଣ ମନୋରଞ୍ଜନ ବାବୁ ଦେଖିବେ, ମୁଁ କହୁଛି, ମୋଠୁ ଶୁଣନ୍ତୁ। 11ଟି ମାନଦଣ୍ଡ ରାଜ୍ୟ କ୍ୟାବିନେଟ ନିର୍ଦ୍ଧାରଣ କରିଛି, 11ଟି ମାନଦଣ୍ଡ, ଏବଂ ଲକ୍ଷାଧିକ ଲୋକଙ୍କୁ କଟା ଯାଇଛି। ଯୋଉ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ସେ ପ୍ରବେଶ କରୁଛନ୍ତି। ଏ ବିଧି ବ୍ୟବସ୍ଥା ଅଛି। ଓଡ଼ିଶା ଭାରତବର୍ଷର ଏକମାତ୍ର ରାଜ୍ୟ ଯୋଉଥିରେ ବହୁ ଦଣ୍ଡନୀୟ ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି। ଆପଣ ନିଜେ ଆପଣଙ୍କ ଚ୍ୟାନେଲରେ ତାକୁ ପ୍ରଚାର କରିଛନ୍ତି ଏବଂ ତାଙ୍କଠୁ କିଭଳି ଫାଇନ ବି ଆଦାୟ ହେଇଛି, ଜେଲ ଜୋରିମାନା ପର୍ଯ୍ୟନ୍ତ ଯାଇଛି। ଓଡ଼ିଶା ରାଜ୍ୟ ସରକାର ଆକୁ ନିଷ୍ଠାର ସହିତ ମାନଦଣ୍ଡ ଭିତ୍ତିରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀକୁ ପ୍ରବେଶ ଅଛି ଏବଂ ସେମାନେ ବାହାରିବାର ବ୍ୟବସ୍ଥା ଅଛି ଯୋଉମାନେ ଯୋଗ୍ୟ ନୁହନ୍ତି, ଏବଂ ନୂଆ ଲୋକ ପଶିବାର, ଯୋଗ୍ୟ ହିତାଧିକାରୀ ପଶିବାର ବ୍ୟବସ୍ଥା ଅଛି। ତା ସହିତ ଏବେ ଯୋଉ 34 ଲକ୍ଷ ଲୋକଙ୍କୁ ମିଶାଯିବ।
ଅର୍ଥାତ୍ ଶ୍ରୀଯୁକ୍ତ ସୁଭାଷ ସିଂ, ଅର୍ଥାତ୍ ଶ୍ରୀଯୁକ୍ତ ସୁଭାଷ ସିଂ, ଅର୍ଥାତ୍ ଶ୍ରୀଯୁକ୍ତ ସୁଭାଷ ସିଂ, ଯେ ଏପର୍ଯ୍ୟନ୍ତ ସବୁ କ୍ରାଇଟେରିଆ ଥିବା ସତ୍ତ୍ୱେ 34,44,000 ଲୋକ ଏ ତାଲିକାକୁ ଆସିପାରି ନାହାନ୍ତି।
ଆଜ୍ଞା
କିନ୍ତୁ ଅଟୋ ଇନକ୍ଲୁଜନ ଯଦି ହେଇଥାନ୍ତା, ତାହେଲେ ଅଟୋମେଟିକ ଲୋକ ସବୁ ତାଲିକାକୁ ଆସି ଯାଇଥାନ୍ତେ। ଆପଣଙ୍କ ପାଖରେ କଣ ଲୋକ ଅପେକ୍ଷା କରିଛନ୍ତି ଯୋଉମାନଙ୍କୁ ତାଲିକା ଆପଣ କରିଛନ୍ତି ଏବଂ ସେମାନେ ଚାଉଳ ପାଉନାହାନ୍ତି? ଏଭଳି କିଛି ତାଲିକା ଆପଣଙ୍କ ପାଖରେ ଅଛି 34,44,000 ଲୋକଙ୍କର?
ଆଜ୍ଞା, ଲକ୍ଷାଧିକ ଲୋକ ଆପ୍ଲିକେସନରେ ଅପେକ୍ଷାରେ ଅଛନ୍ତି। ମୋ ମନୋରଞ୍ଜନ ବାବୁ କହିବାକୁ ଚାହୁଁଛି, ଆପଣ 8 ବର୍ଷ ଭିତରେ ଜନଗଣନା 2011 ପରେ ଆଜି ଦିନରେ 8 ବର୍ଷରେ ଆପଣ ଜନସଂଖ୍ୟା ବଢିନି ବୋଲି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ କହୁଛନ୍ତି, ଏବଂ ଆଜି ଦିନରେ ଲକ୍ଷାଧିକ ଆପ୍ଲିକେସନ ଅଛି ଏବଂ 2 ମାସ ଭିତରେ ଯିଏ ଆପ୍ଲିକେସନ ଦେଇପାରିବ, ଯୋଗ୍ୟ ହିତାଧିକାରୀ ଚିହ୍ନଟ ହବ।
କିନ୍ତୁ ଲକ୍ଷେ ଲୋକଙ୍କୁ ଆପଣ ଏପର୍ଯ୍ୟନ୍ତ ଦେଇନାହାନ୍ତି।
11ଟି ମାନଦଣ୍ଡ କ୍ୟାବିନେଟ ଆଜି ନିଷ୍ପତ୍ତି କରିଛି, ସେଇ ଭିତରେ ସେମାନେ ପ୍ରବେଶ କରିବେ ହିତାଧିକାରୀ ଭାବରେ। ଇଏ ବିଧି ବ୍ୟବସ୍ଥା ଭିତରେ ଏ କାର୍ଯ୍ୟକାରୀ ହେଉଛି।
ଓକେ, କିନ୍ତୁ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ସୁଭାଷ ସିଂ ଯେ 34,44,000 ଡେଟା ଆପଣ କୋଉଠୁ ପାଇଲେ?
ଆପଣ ସୁପ୍ରିମକୋର୍ଟ କଣ କହିଲା ଆପଣ ଦେଖନ୍ତୁ। ସୁପ୍ରିମକୋର୍ଟ 2010ରେ କହିଲା ଖାଦ୍ୟ ପଦାର୍ଥ ପାରା ଆଉ ମୂଷାମାନେ ଖାଉଛନ୍ତି, ଲୋକଙ୍କୁ ଖାଦ୍ୟ ସୁରକ୍ଷା ଭିତରକୁ ଦିଅ। ଆଜି ଏଟା ଅଟୋମେଟିକ ଆସିନାହିଁ।
ଏ ପୁରା ଏକ୍ଜାକ୍ଟ ନମ୍ବର ଆପଣ କୋଉଠୁ ପାଇଲେ ଏତିକି ଲୋକ ଯୋଗ୍ୟ ଅଛନ୍ତି ବୋଲି?
ଏବଂ ସୁପ୍ରିମକୋର୍ଟ ପୁଣି କହିଲା, ନିର୍ବାଚନ ଇସ୍ତାହାରରେ ଯାହା କହିଛ ତାକୁ କାର୍ଯ୍ୟକାରୀ କର। ତାର ଅଂଶ ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଟାକୁ କାର୍ଯ୍ୟକାରୀ କରୁଛନ୍ତି।
ଓକେ,
ଏଟା ହଉଛି ନବୀନ ବାବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଇସ୍ତାହାର, ସୁପ୍ରିମକୋର୍ଟର ନିର୍ଦ୍ଦେଶନାମା, ଏ ସବୁ ଭିତ୍ତିକୁ ବିଚାର କରି ଆଉ ଗରିବ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଶ୍ରମଜୀବୀ ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଯୋଉମାନେ ଯୋଗ୍ୟ ହିତାଧିକାରୀ ବାଦ ପଡୁଛନ୍ତି ତାଙ୍କର ସୁରକ୍ଷା ପାଇଁ ଏ ପ୍ରତିଶ୍ରୁତିକୁ ଆଜି ଏକ ମାଇଲ ଖୁଣ୍ଟ ଭାବରେ ଭାରତବର୍ଷରେ କାର୍ଯ୍ୟକାରୀ କରୁଛନ୍ତି।
ମ୍ୟାଡାମ ଲେଖାଶ୍ରୀ, ଓକେ, ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ, ଶ୍ରୀଯୁକ୍ତ ସୁଭାଷ ସିଂ, କାଇଣ୍ଡଲି ଗୋଟେ ମିନିଟ।
ଇଏ ହଉଛି ବିରଳ ବ୍ୟକ୍ତିତ୍ୱ ଏବଂ ସରକାର ଯାହା ନିର୍ବାଚନ ଇସ୍ତାହାରରେ କହିଥିଲା ଏବଂ କ୍ୟାବିନେଟରେ ଅନୁମୋଦନ କରିଥିଲା, ତାକୁ ନିଷ୍ଠା ସହିତ କାର୍ଯ୍ୟକାରୀ କରୁଛି।
ସୁଭାଷ ବାବୁ ଟିକେ ରୁହନ୍ତୁ, ସୁଭାଷ ବାବୁ ଟିକେ ରୁହନ୍ତୁ। ଓକେ, ସୁଭାଷ ବାବୁ ଗୋଟେ ମିନିଟ ରୁହନ୍ତୁ।
ଆପଣ ରାଜନୀତି କରିପାରନ୍ତି, ଯାହା କହିପାରନ୍ତି ବିରୋଧୀ ଦଳମାନେ, କିନ୍ତୁ ବାସ୍ତବତାକୁ ବିଚାର କଲେ।
ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କ ପାଇଁ, ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, ଆପଣ କଣ ସିଓର ଯେ ଓଡ଼ିଶାରେ ସେମିତିଆ ଯୋଗ୍ୟ ଲୋକ ନାହାନ୍ତି ଯୋଉମାନେ ଚାଉଳ ଚାହୁଁଛନ୍ତି, ଟଙ୍କିକିଆ ଚାଉଳ, ଯୋଉମାନଙ୍କର ସବୁ ଇଚ୍ଛା ପୂରଣ ହେଇଯାଇଛି, ସେମାନଙ୍କର ଆଉ ଆବଶ୍ୟକ ନାହିଁ ଚାଉଳ, ସେମାନଙ୍କର ଆଉ କୌଣସି ଆବଶ୍ୟକତା ନାହିଁ?
ଆଜ୍ଞା, କୁହନ୍ତୁ। ମନୋରଞ୍ଜନ ବାବୁ, ଗତ ଥର ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ, ନାଇଁ, ମୁଁ କହୁଛି, ଗତ ଥର ଯୋଉ ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନରେ ଯୋଉ ଏକ୍ସକ୍ଲୁଜନ କ୍ରାଇଟେରିଆ ଥିଲା, ମାନେ ଯିଏ ଇନକମ ଟ୍ୟାକ୍ସ ଦଉଛି ତାକୁ ମିଳିବନି, ଯାହାର ମୋଟର ଭେହିକଲ ଅଛି ତାକୁ ମିଳିବନି, ଯାହାର ଚାରିଟା ବଖରା ଘର ଅଛି ତାକୁ ମିଳିବନି।
ଏଥିରେ କଣ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଆଉ ଅଧିକ ଲୋକ ନ ପାଆନ୍ତୁ ବୋଲି?
ତାହେଲେ ମୋର କହିବା କଥା ଯେ ରାଜ୍ୟ ସରକାର ଏବେ ସେମାନଙ୍କୁ ଟଙ୍କାକିଆ ଚାଉଳ ଦେବାକୁ ବାହାରିଛନ୍ତି କି? ଯାହାର ଇନକମ ଟ୍ୟାକ୍ସ ଯିଏ ଦଉଛି ତାକୁ ଟଙ୍କାକିଆ ଚାଉଳ ଦେବେ, ଯାହା ପାଖରେ ମୋଟର କାର ଅଛି ତାକୁ ଟଙ୍କାକିଆ ଚାଉଳ ଦେବେ, ଯାହା ପାଖରେ ଚାରି ବଖରା ଘର ଅଛି ତାକୁ ବି ଟଙ୍କାକିଆ ଚାଉଳ ଦେବେ। ତେଣୁକରି ଏଇଠି ଆମେ ଜାଣିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର କଣ କଣ କ୍ରାଇଟେରିଆ ରଖିଛନ୍ତି। ଏବେ ଯାକେ ତାଙ୍କ କ୍ରାଇଟେରିଆ ନେଇକି ସେମାନେ ସ୍ପଷ୍ଟ ନାହାନ୍ତି।
ଆଉ ଦ୍ୱିତୀୟ ସବୁଠୁ ବଡ କଥା ହେଲା, ଏଇ ଆମେ ସମସ୍ତେ ଜାଣିଛେ ରାଜ୍ୟ ସରକାରଙ୍କର ନିଜସ୍ୱ ଆୟ ନାହିଁ। ଅଲରେଡି ଋଣ କରିଛନ୍ତି, ବ୍ୟକ୍ତି ପିଛା ମୁଣ୍ଡ ପିଛା 20,000 ଟଙ୍କା ଋଣ ପଡିଛି।
ମ୍ୟାଡାମ, ଋଣ ସମସ୍ତେ କରୁଛନ୍ତି।
ତ ଇଏ ପଇସା କୋଉଠୁ ଆଣିବେ?
ଆପଣ କରୁଛନ୍ତି, ମୁଁ କରୁଛି, ଭାରତ ସରକାର କରୁଛି, ଓଡ଼ିଶା ସରକାର କରୁଛି, ଭାରତ ବର୍ଷର ସବୁ ରାଜ୍ୟମାନେ ଋଣ କରୁଛନ୍ତି।
ଆପଣ ଯୋଉ ରେଭିନ୍ୟୁ ସରପ୍ଲସ ରହିଛି ତାକୁ ଆପଣ ଖର୍ଚ୍ଚ କରିଦେଇ ପାରନ୍ତି, କିନ୍ତୁ ଆଗାମୀ ଦିନରେ ତାର ଭରଣା କିଏ କରିବ? ନା ଆପଣ ପ୍ଲାନ୍ କରୁଛନ୍ତି ଏ ଯୋଜନା କେବଳ ନିର୍ବାଚନ ପାଇଁ, ଗୋଟେ ବର୍ଷ ପାଇଁ ଆପଣ କରିବେ, ତାପରେ ଆଗାମୀ ବର୍ଷ ଆଉ ଏଇ ଯୋଜନା ଲାଗୁ ରହିବ ନାହିଁ।
ଓକେ।
ଆଉ ସବୁଠୁ ବଡ କଥା ହେଲା, ଅତୀତରେ ଆପଣ ଯୋଉ ହିତାଧିକାରୀ ଚୟନ କରିଛନ୍ତି ଇଏ ତ ସନ୍ଦେହଜନକ।
ମ୍ୟାଡାମ ଲେଖାଶ୍ରୀ, ମୋର କ୍ୱେଶ୍ଚିନ୍ ଆନ୍ସର ଆପଣ ରଖନ୍ତୁ। ମ୍ୟାଡାମ ଲେଖାଶ୍ରୀ, ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି ଯେ ଆପଣ ସିଓର କି ଓଡ଼ିଶାରେ ଆଉ ସେଭଳି ଯୋଗ୍ୟ ଲୋକ ନାହାନ୍ତି ଯୋଉମାନେ ଆଉ ଟଙ୍କିକିଆ ଚାଉଳ ପାଇବା ଉଚିତ, ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ଉଚିତ?
ଆପଣ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଏଇଠି ସରିଗଲା 78%, ଆମେ ଆଉ ଆଗକୁ ଯିବୁ ନାହିଁ, ପୂର୍ଣ୍ଣଚ୍ଛେଦ ଏଇଠି ପଡ଼ିଲା। ଆପଣ ସିଓର କି ଓଡ଼ିଶାରେ ଆଉ କୌଣସି ଲୋକ ନାହାନ୍ତି ଯୋଉମାନେ ହିତାଧିକାରୀ ହେଇପାରିବେ?
ମନୋରଞ୍ଜନ ବାବୁ, ଇଏ ହିତାଧିକାରୀ ଚୟନ କରିବା ପ୍ରକ୍ରିୟାର କାମ କାହାର, ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ସେ ଦାୟିତ୍ୱ କରିଛନ୍ତି କି? ହିତାଧିକାରୀ ଚୟନ ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନ ସ୍ପଷ୍ଟ ଭାବରେ କହୁଛି, ଆପଣ ହିତାଧିକାରୀର ନାଁ ୱେବସାଇଟରେ ଅପଲୋଡ କରିବେ। ଏବେ ଯାକେ ବି ରାଜ୍ୟ ସରକାର ହିତାଧିକାରୀ ଲିଷ୍ଟ ଅପଲୋଡ କରିନାହାନ୍ତି। ସେଥିରୁ ଜଣା ପଡୁଛି ୟାଙ୍କର ମନ୍ଦ ଉଦ୍ଦେଶ୍ୟ ରହିଛି। ଇଏ କାହାକୁ ଦଉଛନ୍ତି, କାହାକୁ ଦଉନାହାନ୍ତି, ଆମେ ତ ଆଜି ଯାକେ ଜାଣିଲୁନି। ଆଜ୍ଞା, ଆପଣ ଲୋକ ପଠାନ୍ତୁ। ଆପଣ ଏତେ ଖବର କରୁଛନ୍ତି, ଚର୍ଚ୍ଚା କରୁଛନ୍ତି। ଆମେ ଯେତେବେଳେ ଗାଁ ଗହଳିକୁ ଯାଉଛୁ, ଭିନ୍ନକ୍ଷମ ଲୋକ ଆସିକି ଆମକୁ କହୁଛନ୍ତି, ବିଧବା ମାନେ ଆସିକି କହୁଛନ୍ତି ଯେ ଆଜ୍ଞା, ଆମକୁ ଟଙ୍କାକିଆ ଚାଉଳ ମିଳିଲା ନାହିଁ, ଅଥଚ ଆମର ୱାର୍ଡରେ ଯିଏ ନେତାଗିରି କରୁଛି ବିଜୁ ଜନତା ଦଳର, ତା ନାଁରେ ଚାରି ଚାରିଟା ରେସନ କାର୍ଡ। କଣ ଉତ୍ତର ଆପଣଙ୍କ ପାଖରେ ଅଛି?
ଓକେ।
କଣ ଉତ୍ତର ଆପଣଙ୍କ ପାଖରେ ଅଛି?
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ,
ଇଏ ହଉଛି ଆଧାର, ଯୋଉ ଆଧାରରେ ବିଜୁ ଜନତା ଦଳ ହିତାଧିକାରୀ ଚୟନ କରିଛି। ତେଣୁ ଆପଣ ତ ଅସଲ ହିତାଧିକାରୀକୁ ବାଦ ରଖିଥିଲେ।
ନୋ ନୋ ନୋ, ଆପଣ ମୋ ପ୍ରଶ୍ନର ଉତ୍ତର କିନ୍ତୁ ରଖିଲେନି।
ଆଜି 34 ଲକ୍ଷ କାହାକୁ ଯୋଡୁଛନ୍ତି? ଅସଲ ଲୋକକୁ ଦିଅନ୍ତୁ ଆଜ୍ଞା ଚାଉଳ।
ମୋ ପ୍ରଶ୍ନର ଉତ୍ତର ଆପଣ ରଖିଲେ ନାହିଁ।
ଚାଉଳ ବିଲକୁଲ ଯୋଉ ଲୋକ ରୋଜଗାର କ୍ଷମ ନୁହଁ, ତାର ପାଇବାର ଆବଶ୍ୟକତା ରହିଛି, କିନ୍ତୁ ବିଜୁ ଜନତା ଦଳ ତାର ଦଲାଲିଗିରି ବନ୍ଦ କରୁ, ତାର ରାଜନୀତି ବନ୍ଦ କରୁ।
ଆପଣ କହୁଛନ୍ତି କି ଏଇଆ? ନୋ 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 ମ୍ୟାଡାମ, ମ୍ୟାଡାମ, ବିଜୁ ଜନତା ଦଳ କରୁ ନା, ମୋର ପ୍ରଶ୍ନ ଆପଣଙ୍କୁ, ଆପଣ କଣ ସ୍ଥିର ନିଶ୍ଚିତ ଯେ ଓଡ଼ିଶାରେ ଆଉ ଲୋକ ନାହାନ୍ତି ଯୋଉମାନେ ପାଇବା ଉଚିତ,
ମନୋରଞ୍ଜନ ବାବୁ, କହିବି।
ମୁଁ ଆପଣଙ୍କୁ ସେଇ କଥା କହୁଛି ଯେ ଗତ ଥର ଯୋଉ ହିତାଧିକାରୀ ଚୟନ ହେଇଥିଲା, ସେଥର ତ ଅସଲ ଲୋକ ଚୟନ ହେଇନଥିଲେ।
ଏ ସଂଖ୍ୟା ବଢେଇବା ଉଚିତ?
ଯୋଉ ମୋର ସନ୍ଦେହ, ଇଏ ଯୋଉ 34 ଲକ୍ଷ ଲୋକ ଏବେ ବାଛୁଛନ୍ତି, ସେଇ 34 ଲକ୍ଷ ହୁଏତ ଅସଲ ହିତାଧିକାରୀ ହେଇଥାଇ ପାରନ୍ତି, କିନ୍ତୁ ତା ବଦଳରେ ଯୋଉ ଗତ ଥର ଆପଣ ଯୋଉ 34 ଲକ୍ଷକୁ ଦେଇଥିଲେ, ସେମାନେ ବିଜୁ ଜନତା ଦଳର କର୍ମୀ ଥିଲେ, ତାଙ୍କର ମେୟର ଥିଲେ, ତାଙ୍କର ନବରଙ୍ଗପୁରର ବିଧାୟକଙ୍କର ପତ୍ନୀ ଥିଲେ। ସେମାନଙ୍କୁ ଆଗ ବାଦ କରନ୍ତୁ। ଆପଣ ସେମାନଙ୍କୁ ଆଗ ବାଦ କରନ୍ତୁ ଯୋଉମାନେ ମିଛ ବାଟରେ, ଯୋଉମାନେ ରାଜନୀତି କରିକି ପ୍ରତାରଣା କରିକିରି ହିତାଧିକାରୀ ଲିଷ୍ଟରେ ପଶିଛନ୍ତି, ଯୋଉମାନେ ଯୋଗ୍ୟ ନୁହନ୍ତି, ଯୋଉମାନେ ଅଯୋଗ୍ୟ, ତାଙ୍କୁ ଆଗ ବିଦା କରନ୍ତୁ।
ଓକେ, ତ ସୁଭାଷ ସିଂଙ୍କ ପାଇଁ ଦୁଇଟି ପ୍ରଶ୍ନ।
ତାପରେ ଆପଣ ଦେଖିବେ 34 ଲକ୍ଷ ହଉଛନ୍ତି କି ନାହିଁ।
ସେ ତ ସୁଭାଷ ସିଂ, ଆପଣଙ୍କ ପାଇଁ ଦୁଇଟି ପ୍ରଶ୍ନ। ଯୋଉମାନେ ଅଯୋଗ୍ୟ ବ୍ୟକ୍ତି କିନ୍ତୁ ଏ ତାଲିକାରେ ଅଛନ୍ତି, ଆପଣ ତାଙ୍କୁ ବାହାର କରିବେ କି? ନମ୍ବର 1। ନମ୍ବର 2, ଆପଣ କଣ କ୍ରାଇଟେରିଆ ବଳରେ ଏମାନଙ୍କୁ ଇନକ୍ଲୁଡ କରିବେ ଯେ ପ୍ରକୃତରେ ଯୋଉମାନଙ୍କର ଚାରି ଚକିଆ ଗାଡି ଅଛି, କୋଠା ଘର ଅଛି, ସେମାନେ ସବୁ ଟଙ୍କିକିଆ ଚାଉଳ ପାଇବେ କି? ଏ ପ୍ରଶ୍ନ ଆସୁଛି ଭାରତୀୟ ଜନତା ପାର୍ଟି ତରଫରୁ। ଶ୍ରୀଯୁକ୍ତ ସୁଭାଷ ସିଂ।
ମୁଁ ତାର ଉତ୍ତର ଦଉଛି ମନୋରଞ୍ଜନ ବାବୁ, ମୁଁ ଉତ୍ତର ଦଉଛି। ଆପଣ ଜାଣିଛନ୍ତି, ମୁଁ କହିଲା ବେଳେ କହିଥିଲି, ଭାରତ ବର୍ଷରେ ଓଡ଼ିଶା ଏକମାତ୍ର ରାଜ୍ୟ ଦେଖିବେ ଏକ୍ଜାମ୍ପଲରେ ଯେ କଠୋର ଦଣ୍ଡ ଦେଇ କେଇ ଲକ୍ଷ ହିତାଧିକାରୀକୁ କାଟିଛି ଏବଂ ଫାଇନ ବି ଆଦାୟ କରିଛି କେଇ କୋଟି ଟଙ୍କା। ଏ ସମ୍ପର୍କରେ ଆପଣ ସମସ୍ତେ ଅବଗତ ଅଛନ୍ତି। ଏବଂ ଆଜି ଦିନରେ ବି ସେ ବ୍ୟବସ୍ଥା ଅଛି ଯେ ଯୋଉମାନେ ହିତାଧିକାରୀ ନୁହନ୍ତି ଅଛନ୍ତି ସେ କଟୁଛନ୍ତି ଏବଂ ଯୋଉମାନେ ଯୋଗ୍ୟ ସେ ପଶୁଛନ୍ତି। ଏ ପ୍ରକ୍ରିୟା ଚାଲିଛି। ଦ୍ୱିତୀୟ କଥା, ବର୍ତ୍ତମାନ ଯୋଉ 34,44,000 ପ୍ରବେଶ କରିବେ, ଆଜି କ୍ୟାବିନେଟରେ ତାର 11ଟି ମାନଦଣ୍ଡ ସ୍ଥିର ହେଇଛି ଏବଂ କୁହାଯାଉଛି କୁଆଡେ କାର ଥିବ, ତାର କୋଠା ଥିବ। ଆଜି ଦିନରେ ଗରିବ ଲୋକଙ୍କୁ ଚିହ୍ନି ପାରିଲା ନାହିଁ ଭାରତୀୟ ଜନତା ପାର୍ଟି। ରାଜ୍ୟରେ ଯିଏ ଅଛନ୍ତି ସେ ଜାଣିବା ଦରକାର, କାର ଥିବା ଲୋକ କେବେ କଣ୍ଟ୍ରୋଲ କାର୍ଡକୁ ଆସିପାରିବ ନାହିଁ। ଏ ବିଧି ବ୍ୟବସ୍ଥା ଭିତରେ କେବେ ସମ୍ଭବ ନୁହଁ। ଯୋଉମାନେ ଶ୍ରମଜୀବୀ ଲୋକ, ଗରିବ ଲୋକ, ନିମ୍ନ ବର୍ଗର ଲୋକ ଯୋଉମାନେ ପାଇଛନ୍ତି, ଏଇ ମାନଦଣ୍ଡରେ ତାଙ୍କ ଜନସଂଖ୍ୟା ବଢିଛି 2011ରୁ 2018 ଭିତରେ, ସେ ସମ୍ପର୍କରେ ସେମାନେ ଜାଣିବା ଦରକାର। ସେଇ ଲୋକମାନଙ୍କୁ ଆଜି ସମ୍ପୃକ୍ତ କରିବା ପାଇଁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କେବେ ବିତ୍ତଶାଳୀ ଲୋକ ପଶିଯିବେ ଏ ବ୍ୟବସ୍ଥା, ଏ ମାନଦଣ୍ଡରେ କେବେ ସେ ସୁଯୋଗ ନାହିଁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ସିଷ୍ଟମ ଫୁଲ ପ୍ରୁଫ କି?
ଏଥିପାଇଁ ଓଡ଼ିଶା ବହୁତ ଉଚ୍ଚରେ ଅନ୍ୟ ରାଜ୍ୟ ତୁଳନାରେ ଗତ ବ୍ୟବସ୍ଥା ଅନୁଯାୟୀ ଦେଖିବେ। ଆଜ୍ଞା,
ଆପଣ ପୁରା ଦୃଢତାର ସହିତ କହିବେ କି କୌଣସି ଅଯୋଗ୍ୟ ଲୋକଙ୍କୁ ଆମେ ନେଇନୁ ବୋଲି, କୌଣସି ଜାଲିଆତି ଆ ଭିତରେ ନାହିଁ ବୋଲି?
ଏକରେ
ଆପଣଙ୍କ ସିଷ୍ଟମଟା ପୁରାପୁରି ସ୍ୱଚ୍ଛ ରହିଛି ବୋଲି ଗ୍ୟାରେଣ୍ଟି ଦେବେ କି?
ମୁଁ ଗୋଟିଏ କଥା କହିବି। ମୁଁ କହୁଛି ମନୋରଞ୍ଜନ ବାବୁ, ମୁଁ କହୁଛି।
ତାହେଲେ ଏତେ ଲୋକ ବାହାରିଲେ କାହିଁକି? ଆପଣ ଏତେ ଲୋକଙ୍କୁ ଗିରଫ କଲେ କାହିଁକି ଏବଂ ଜଣେ ମେୟର କାହିଁକି ଇସ୍ତଫା ଦେଲେ?
ଏକ ମନୋରଞ୍ଜନ ବାବୁ କହୁଛି, ମୁଁ କହୁଛି ତାହେଲେ ମୁଁ କହୁଛି, ସେ ତ୍ରୁଟି ଥିଲା। ଶୁଣନ୍ତୁ ମନୋରଞ୍ଜନ ବାବୁ, ମୁଁ ଦିଟା କଥା କହିବି। ଏକରେ ଆମର ତ୍ରୁଟି ପରିଲକ୍ଷିତ ହେଇଥିଲା ବୋଲି ଉଚ୍ଚ ଅଧିକାରୀ ମାନେ ଦଣ୍ଡିତ ହେଇଛନ୍ତି, ସାଧାରଣ ଲୋକ ଦଣ୍ଡିତ ହେଇଛନ୍ତି, ଲକ୍ଷାଧିକ ହିତାଧିକାରୀ କଟିଛନ୍ତି ତ୍ରୁଟି ଥିଲା ବୋଲି। ଆମେ କେବେ କହିପାରିବୁ ନାହିଁ ତ୍ରୁଟି ନଥିଲା ବୋଲି। ଏବଂ ଆକୁ କଠୋର ଭାବରେ ରାଜ୍ୟ ସରକାର ପରିଚାଳନା କରିଛି, ଏକ ନମ୍ବର। ଦ୍ୱିତୀୟ ନମ୍ବର, ଯୋଉ ମେୟର କଥା କହୁଛନ୍ତି, ମୁଁ ଆମ ସମ୍ମାନୀୟ ବିଜେପିର ନେତ୍ରୀଙ୍କୁ କହୁଛି, କଟକ ମେୟରକୁ ଦେଖନ୍ତୁ, ସେ ବିପିଏଲ ର ତଳେ ଅଛି, ତାର ପାଇବାର ହକ୍ ଅଛି। କିନ୍ତୁ ଯେହେତୁ ସେ ମେୟର ନୀତି ନିର୍ଦ୍ଧାରଣ କମିଟିର ଚେୟାରମ୍ୟାନ, ସିଏ ପାଇପାରିବ ନାହିଁ, ସେଥିପାଇଁ ସେ କଥା ଭିତରକୁ ଆସିଲା। ସିଏ ଗରିବ ଲୋକର ବିପିଏଲ କାର୍ଡର ତଳେ ଅଛି, ତାର ତିନି ଚାରୋଟି ଛୁଆ, ଦିଟା ରୁମ୍ ନାହିଁ, ତାର ନିର୍ଦ୍ଦିଷ୍ଟ ଆୟ ନାହିଁ। ଏ ଯୋଉମାନେ ନେତ୍ରୀମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ ବ୍ୟାଖ୍ୟା କରୁଛନ୍ତି, ଇଏ କୁଆଡେ ଧନଶାଳୀ ଲୋକ ନେଇଗଲେ, ଇଏ ନେଇଗଲେ, ଏ ହଉଛି ଅବାସ୍ତବ ଯୁକ୍ତି। ରାଜ୍ୟ ସରକାର ନିଷ୍ଠାର ସହିତ ତ୍ରୁଟି ବିଚ୍ୟୁତିକୁ ସଂଶୋଧନ କରୁଛି ଏବଂ ନୂଆ ହିତାଧିକାରୀ, ଯୋଗ୍ୟ ହିତାଧିକାରୀଙ୍କୁ ପ୍ରବେଶ ପାଇଁ ବାଟ ଖୋଲୁଛି।
ଓକେ ମ୍ୟାଡାମ ଲେଖାଶ୍ରୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ।
ଆଜି 11ଟି ଆଜି ମାନଦଣ୍ଡ କ୍ୟାବିନେଟ ନିର୍ଦ୍ଧାରଣ କରିଛି, ତାରି ଉପରେ ଆସିପାରିବ।
ମ୍ୟାଡାମ ଲେଖାଶ୍ରୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ। ଆପଣ ଭାବୁଛନ୍ତି କି ଭୋଟ ସିଜନରେ ଆଗକୁ ନିର୍ବାଚନ ଆସୁଛି, ନବୀନ ପଟ୍ଟନାୟକଙ୍କ ପାଇଁ ଏ ଥିଲା ସବୁଠାରୁ ବଡ଼ ଧରଣର ଗୋଟିଏ ଯୋଜନା, ଯାହା ଓଡ଼ିଶାର ଗାଁ ଗଣ୍ଡାରେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବ ଏବଂ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କକୁ ସମୃଦ୍ଧ କରିବ, ମ୍ୟାଡାମ ଲେଖାଶ୍ରୀ?
ଆଜ୍ଞା ଦେଖନ୍ତୁ, ମୁଁ ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଇଏ ନିର୍ବାଚନ ଆଗରୁ 800-900 କୋଟି ଟଙ୍କା ତାଙ୍କ ଦଳୀୟ ଆଧାରରେ ବାଣ୍ଟିବା ପାଇଁ କି ଗୋଟେ ବିରାଟ ଷଡଯନ୍ତ୍ର ବୋଲି ଜଣାପଡୁଛି ପୁରା ସ୍ପଷ୍ଟ ଭାବରେ। ଇଏ ତାଙ୍କର ଦଳୀୟ ଆଧାରରେ କାହାକୁ ଦେବେ, କଣ ଦେବେ, ରାଜ୍ୟ ସରକାରଙ୍କର କୌଣସି ସ୍ପଷ୍ଟତା ନାହିଁ। ନ୍ୟାସନାଲ ଫୁଡ ସିକ୍ୟୁରିଟି ମିଶନରେ ବି କାହାକୁ ଦେଇଥିଲେ, ହିତାଧିକାରୀ ଚୟନ ଦାୟିତ୍ୱ ହଉଛି ଥିଲା ରାଜ୍ୟ ସରକାରଙ୍କର। ଏବେ ଯାକେ ବି ତା ଉପରେ ସ୍ପଷ୍ଟତା ଆସିନି, ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଇଏ ଆଗାମୀ ଦିନରେ ବି ୟାଙ୍କର ଇଣ୍ଟେନସନ ଠିକ ନାହିଁ। ଦେଖନ୍ତୁ, ଯୋଜନା ବହୁତ ଭଲ ହେଇଥାଇପାରେ, କିନ୍ତୁ ଯେତେବେଳେ ମାନସିକତା ଠିକ ନଥାଏ, ଯେତେବେଳେ ଉଦ୍ଦେଶ୍ୟ ମନ୍ଦ ଥାଏ, ତାର ଫଳ ବି ମନ୍ଦ ହୁଏ। ଆଉ ଓଡ଼ିଶାବାସୀ ଭଲ ଭାବରେ ଜାଣି ସାରିଲେଣି ଯେ ଇଏ ନିର୍ବାଚନ ଆଗରୁ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖାନ୍ତି, 2000 ମସିହାର ସ୍ୱପ୍ନ ଦେଖେଇ ଆସୁଛନ୍ତି, ଆଉ ଆମେ ସ୍ୱପ୍ନ ଦେଖିବୁ ନାହିଁ। ଆପଣ 2000 ମସିହାରୁ ଯୋଉ ସ୍ୱପ୍ନ ଦେଖେଇଥିଲେ, କଣ କରିଛନ୍ତି ତ ଓଡ଼ିଶାବାସୀଙ୍କ ଆଗରେ କୁହନ୍ତୁ। ଡେଲି ଡେଲି ବସିକିରି ଆମ ବିକାଶ, ଆମ ଗାଁ, ଆହୁରି କଣ କଣ, ମୋ ଚାଉଳ ଦେଲି, ଇଏ ଦେଲି, ସିଏ ଦେଲି। ଆଜ୍ଞା ପ୍ଲିଜ ଏସବୁରୁ ଟିକେ ନିବୃତ୍ତ ରୁହନ୍ତୁ। ଆମକୁ ଓଡିଆ ଲୋକଙ୍କୁ ବି ଏତେ ମୂର୍ଖ ବୋଲି ଭାବିବାଟା ବି ମତେ ଟିକେ ସ୍ୱାଭିମାନକୁ ବାଧୁଛି ଆଜ୍ଞା। ଟିକେ ଦୟାକରି ନାଇଁ, let us talk development, let us not show
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଲାଷ୍ଟ କମେଣ୍ଟ।
ଆଉ ଗୋଟିଏ କମେଣ୍ଟ ଦଉଛି ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହୁଛି।
ଲୋକଙ୍କୁ ତାଙ୍କ ନ ଦେଖେଇକିରି।
ଆମ ଗାଁ ଆମ ଗାଁ ଆମ ଗାଁ ମନୋରଞ୍ଜନ ବାବୁ, ଆମ ଗାଁ ଆମ ବିକାଶ ଯୋଜନା ଭାରତ ବର୍ଷରେ ବିରଳ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମ ଗାଁ ଆମ ବିକାଶ।
ଆପଣ 19 ବର୍ଷ ନିରଙ୍କୁଶ ଶାସନରେ ରହି କଣ କଲେ ତାର ହିସାବ ତ ଦିଅନ୍ତୁ। 18 ମସିହାରେ ଆପଣ
ବର୍ତ୍ତମାନ 110ଟା ବ୍ଲକରେ ପାଖାପାଖି 700 କୋଟି ଟଙ୍କା। ଲୋକଙ୍କ କଥା ଶୁଣିବା, ତାଙ୍କ ସମସ୍ୟା ଶୁଣିବା, ତାଙ୍କୁ ପ୍ରତ୍ୟକ୍ଷ ସହାୟତା କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲା ସିଧାସଳଖ ଭାବରେ, ଏ ନଜିର ଭାରତବର୍ଷରେ ନାହିଁ। ଖାଦ୍ୟ ସୁରକ୍ଷା ଆଇନ, ନିଜସ୍ୱ ଆଇନ, ନିଜସ୍ୱ ଯୋଜନା ଭାରତବର୍ଷରେ ଅନ୍ୟ ରାଜ୍ୟରେ ନାହିଁ। ଏବଂ ସ୍ୱାସ୍ଥ୍ୟ, ବିଜୁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଭାରତବର୍ଷରେ ନୂଆ ବିରଳ ଇତିହାସ ତିଆରି କରିଛି। ନବୀନ ବାବୁଙ୍କର ଯୋଜନାକୁ ଅସହିଷ୍ଣୁତା ପ୍ରକାଶ କରି ଭାରତୀୟ ଜନତା ପାର୍ଟି ହଉ, ଅନ୍ୟ ବିରୋଧୀ ଦଳ ହଉ, ବିଭିନ୍ନ ବକ୍ତବ୍ୟ ଦେଉଛନ୍ତି। ଗରିବ ଲୋକ, ସାଧାରଣ ଲୋକ, ଶ୍ରମଜୀବୀ ଲୋକ, ଓଡ଼ିଶାକୁ ଅନାହାର ମୃତ୍ୟୁର ମାନଚିତ୍ର ଦୂର କରିଦେଲା। 80 ଦଶକରେ ଆମେ ପରା ମାସେ ମାସେ କଳାହାଣ୍ଡିରେ ପଢୁଥିଲୁ ସୁରକ୍ଷା ଦେବା ପାଇଁ, ମେଡିକାଲ କ୍ୟାମ୍ପ କର, ଇଏ କର, ଅନାହାର ମୃତ୍ୟୁ ତାଲିକାରେ ଜୋଗ୍ରାଫିରେ ଓଡ଼ିଶା ନାଁ ଟପରେ। ଆଜି ଦିନରେ ଓଡ଼ିଶାର 25 ଭାଗ ନୀତି ଆୟୋଗ ନିର୍ଦ୍ଧାରଣ କରିଛି। ଆଜି ଦାରିଦ୍ର୍ୟ ସୀମାରେଖା ତଳକୁ ଆମେ ବଢେଇବାରେ ସକ୍ଷମ ହେଇଛୁ। ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ସେମାନେ ଆମ ପଛରେ। 25 ଭାଗ ରିଡକ୍ସନ କରିଛି ଓଡ଼ିଶା ସରକାର। ଆମେ ତାକୁ ଯଦି ବିଚାର ନ କରିବା, ରାଜନୈତିକ ଅସହିଷ୍ଣୁତା ପ୍ରକାଶ କରିବା।
Okay, vote ରାଜନୀତିରେ ସୁଭାଷ ବାବୁ, ଆଗାମୀ ଦିନର ଭୋଟ ରାଜନୀତିକୁ ଆଜି ଦିନର ଯୋଜନା ପ୍ରଭାବିତ କରିବା ପାଇଁ ଯାଉଛି କି?
ଆଜ୍ଞା,
ବିଜେଡିର ଭୋଟ ବ୍ୟାଙ୍କକୁ ଏ ଖାଦ୍ୟ ସୁରକ୍ଷା ଯୋଜନା ପ୍ରଭାବିତ କରିବା ପାଇଁ ଯାଉଛି କି?
ଏକରେ ପ୍ରଭାବିତ କରିବ କି ନାହିଁ ଭବିଷ୍ୟତ କହିବ। ଭୋଟ ସହିତ ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ଏଟା ସମ୍ପର୍କ ନାହିଁ। ନିର୍ବାଚନ ଇସ୍ତାହାରରେ ସୁପ୍ରିମକୋର୍ଟର ଘୋଷଣା, ଇସ୍ତାହାରକୁ କାର୍ଯ୍ୟକାରୀ କର ରାଜନୈତିକ ଦଳମାନେ। ନିକଟରେ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ତାକୁ ଦେଖନ୍ତୁ। 2010ର ସୁପ୍ରିମକୋର୍ଟ କହିଲା ଖାଦ୍ୟ ପଚି ସଢି ଯାଉଛି, ପାରା ମୂଷା ଖାଉଛନ୍ତି, ଖାଦ୍ୟ ସୁରକ୍ଷା ଆଇନରେ ଲୋକଙ୍କୁ ଦିଅ। 78 ଭାଗ ଲୋକଙ୍କୁ କେନ୍ଦ୍ର ସରକାର ଖାଦ୍ୟ ନିରାପତ୍ତା ଭିତରକୁ କାହିଁକି ଆଣିଲା? ଗରିବର ମାନଦଣ୍ଡ ମାନେ କଣ?
ଶ୍ରମଜୀବୀ ଲୋକ ଗରିବରେ ଯାଉନି। ସେ ଗୋଟେ କାର ଆଉ ଯିଏ ଇନକମ ଟ୍ୟାକ୍ସ, ସିଏ ହଉଛନ୍ତି ଗରିବ। ଏ ଭୁଲ ବିଭ୍ରାନ୍ତିକର ତଥ୍ୟ ଦେଇ ଆଜି ସାଧାରଣ ଲୋକଙ୍କୁ ଉପହାସ କରିବା, ନିମ୍ନ ବର୍ଗର ଲୋକଙ୍କୁ ଉପହାସ କରିବା, ଶ୍ରମଜୀବୀ ଲୋକଙ୍କୁ ଉପହାସ କରିବା ଭାରତୀୟ ଜନତା ପାର୍ଟିର ଏକ ପରମ୍ପରାରେ ପଡ଼ିଲାଣି। ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ଏଇଭଳିଆ ଉପହାସ କଟାକ୍ଷ ଓଡ଼ିଶାବାସୀଙ୍କୁ କରିବାର ଯୋଉ ଦଳମାନେ ଆଗଭର ହଉଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ମ୍ୟାଡାମ ଲେଖାଶ୍ରୀ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ଟଙ୍କିକିଆ ଚାଉଳ ଯାହାର ପରିସର ବଢ଼ିଛି ଏବଂ ଓଡ଼ିଶା ସରକାର ନିଜର ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାର ପ୍ରଭାବ ଓଡ଼ିଶାର ଅର୍ଥନୀତି ଉପରେ ପଡ଼ିବା ପାଇଁ ଯାଉଛି ଏବଂ ବ୍ୟକ୍ତିବିଶେଷଙ୍କ ଉପରେ ମଧ୍ୟ ଏହାର ଏକ ପ୍ରଭାବ ପଡ଼ିବ। ଆପଣଙ୍କ ଚାରିପାଖ ଦୁନିଆରେ ପ୍ରଭାବ ସୃଷ୍ଟି କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହାକୁ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଭୋଟ ରାଜନୀତି ଉପରେ ଏହାର ଏକ ଜବରଦସ୍ତ ପ୍ରଭାବ ପଡ଼ୁଛି ଏବଂ ଆଗକୁ ଦେଖିବାର କଥା ଯେ ଏହି ଖାଦ୍ୟ ସୁରକ୍ଷା ଯୋଜନା ଯାହାକୁ ନବୀନ ପଟ୍ଟନାୟକଙ୍କ ସରକାର କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି, ଏହାର ଅର୍ଥନୈତିକ ଦିଗଟି କ'ଣ ହେଉଛି। ପ୍ରକୃତରେ ଏହା ଯାହା ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଉଛି ଯେ ଅନେକ ଜାଲିଆତି କରି ଏହି କାର୍ଡକୁ ହାସଲ କରିଛନ୍ତି, ଯାହାଫଳରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହାର ସ୍ୱଚ୍ଛତାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଗକୁ ଦେଖିବାର କଥା ଯେ କେଉଁଭଳି ଢଙ୍ଗରେ ଓଡ଼ିଶା ସରକାର ଏହି ଖାଦ୍ୟ ସୁରକ୍ଷା ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋକୁ ନେଇ ଭାନୁମତି ପେଡ଼ି ଖୋଲିବାରେ ଲାଗିଛି। ବହୁ ଦିନ ଧରି ଇଂରାଜୀ ସାହିତ୍ୟର ପାଠକମାନେ ଗୋଟିଏ କୋଟ୍କୁ ପଢ଼ିଥାନ୍ତି, ଆଉ ସେ କୋଟ୍ଟି ହେଉଛି ସବୁ ମାଫିଆମାନଙ୍କର ଗଡଫାଦର ଥାନ୍ତି ଏବଂ ସବୁ ଗଡଫାଦରଙ୍କ ପାଖରେ ମାଫିଆ ଥାନ୍ତି। ଗ୍ୟାଙ୍ଗଷ୍ଟର ଟିଟୋ ପାଖରେ ଅନେକ ମାଫିଆ ଥିଲେ, କିନ୍ତୁ ଉପରେ ଥିବା ଗଡଫାଦର ମାନଙ୍କୁ ନେଇ ଚର୍ଚ୍ଚା ଚାଲିଛି, ଯାହାଙ୍କ ଇଶାରାରେ ଏମାନେ ଚୋରି, ଡକାୟତି, ଟେଣ୍ଡର ଫିକ୍ସିଂ, ହତ୍ୟା ଭଳି ଜଘନ୍ୟ ଅପରାଧ ସବୁ କରୁଥିଲେ। ଆଜି ଭୁବନେଶ୍ୱରରେ ହୋଇଥିବା ଏକ ପ୍ରେସ୍ କନଫରେନ୍ସ ଏକ ବିତର୍କ ସୃଷ୍ଟି କରିଛି। 2 ଦିନ ତଳେ ପାରାଦୀପରୁ ଜଣେ ଅପରାଧୀଙ୍କୁ କ୍ରାଇମବ୍ରାଞ୍ଚର ଅଫିସରମାନେ ଗିରଫ କରିଥିଲେ, ଏସ୍ଟିଏଫ୍ର ଅଫିସରମାନେ ଗିରଫ କରିଥିଲେ। ବାପୁ ପରିଡ଼ା ନାମକ ଏହି ଅପରାଧୀଙ୍କ ସମ୍ପର୍କରେ ଡକ୍ଟର ଦାମୋଦର ରାଉତ କିଛି ପ୍ରଶ୍ନ ଉଠାଇଛନ୍ତି। ଦାମ କହିଛନ୍ତି, ଗିରଫ ହୋଇଥିବା ଏହି ଯୁବକର ଟିଟୋ ସହ କୌଣସି ସମ୍ପର୍କ ନାହିଁ। କ୍ରାଇମବ୍ରାଞ୍ଚ ବଡ଼ ମାଛ ଛାଡ଼ି ଦଣ୍ଡିକିରି ମାଛ ଅର୍ଥାତ୍ ଛୋଟ ମାଛ ପଛରେ ପଡ଼ିଛି। କଂଗ୍ରେସ ନେତା ବାପି ସର୍କେଲ ଆଜି କିଛି ଫଟୋ ସାମ୍ବାଦିକମାନଙ୍କ ସାମ୍ନାରେ ରଖିଛନ୍ତି। ଏହି ଫଟୋରୁ ଜଣାପଡ଼ୁଛି, ପାରାଦୀପରୁ ଗିରଫ ହୋଇଥିବା ଏହି ଅପରାଧୀ ଜଣକ ଅନେକ ଗୁଡ଼ିଏ ରାଲିରେ ଡକ୍ଟର ଦାମୋଦର ରାଉତଙ୍କ ସହ ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିଜୁ ଜନତା ଦଳ ପାଇଁ କାମ କରୁଥିବାର ନଜିର ଏହି ଫଟୋରୁ ସ୍ପଷ୍ଟ ହୋଇଛି। କୁହାଯାଉଛି, ଏହି ବ୍ୟକ୍ତି ଜଣକ ଟିଟୋର ଘନିଷ୍ଠ ସହଯୋଗୀ ଥିଲେ। 28ଟି ଅପରାଧରେ ଏହି ଯୁବକ ଜଣକ ସମ୍ପୃକ୍ତ ଅଛନ୍ତି। ଏହା ଭିତରେ ହତ୍ୟା ଭଳି ସଙ୍ଗୀନ ମାମଲା ବି ରହିଛି। ଏହିଭଳି ଜଣେ ଅପରାଧୀ ସମ୍ପର୍କରେ କାହିଁକି ଡକ୍ଟର ରାଉତ ନିଜ ଆଡୁ ବୟାନ ରଖିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନେକ ଦିନ ଧରି ବିଜେଡି ତଥା ସରକାର ସମ୍ପର୍କରେ ଅନେକ ପ୍ରସଙ୍ଗରେ ଡକ୍ଟର ରାଉତ ନିଜ ମତ ରଖିଛନ୍ତି, ଯାହାଫଳରେ ବିବାଦୀୟ ହୋଇଛନ୍ତି, ଯେଉଁ ମତ ସରକାରଙ୍କୁ ଅଡୁଆରେ ପକାଇଛି। ପାରାଦୀପର ଏହି ଘଟଣା ପରେ ଡକ୍ଟର ରାଉତଙ୍କର ମତାମତ ରାଜନୈତିକ ଝଡ଼ ସୃଷ୍ଟି କରିଛି, ଯାହାର ଏକ ସୁଦୂର ପ୍ରସାରୀ ପ୍ରଭାବ ମଧ୍ୟ ଆଗାମୀ ଦିନରେ ରହିଛି। ଟେଲିଭିଜନ ସ୍କ୍ରିନ୍ ଉପରେ ଏଇ ଯେଉଁ ଯୁବକକୁ ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ସେହି ସମ୍ପୃକ୍ତ ଯୁବକ, ଯାହାଙ୍କୁ ନେଇ ରାଜନୈତିକ ଝଡ଼ ବହୁଛି। ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ପ୍ରେସ୍ କନଫରେନ୍ସ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ନା ଆପଣ ଭାବୁଛନ୍ତି ଏହା ଏକ ସ୍ୱାଭାବିକ ଘଟଣା?
ନା, ଆଶ୍ଚର୍ଯ୍ୟ, ନିଶ୍ଚୟ ଆଶ୍ଚର୍ଯ୍ୟ ହେବ। କାହିଁକି ଦେଖନ୍ତୁ, ଗୋଟେ ଘଟଣା, ଗୋଟେ ଲୋକ, ବହୁତ ଲୋକ ଅଛନ୍ତି ଯିଏ ରାଜନୀତି ସାଙ୍ଗେ ସମ୍ପର୍କ ରହୁଛନ୍ତି ଆଉ ସେମାନେ କ୍ରିମିନାଲ ଇନଭଲ୍ଭ ରହୁଛନ୍ତି। ପରନ୍ତୁ ଦାମ ବାବୁ ଏଠି ସ୍ପଷ୍ଟ କହିଛନ୍ତି କି ଇଏ ଲୋକର ଟିଟୋ ସାଙ୍ଗେ কোনো ପ୍ରକାର ସମ୍ପର୍କ ନୁହେଁ। ଏଇଟା ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି।
ଶ୍ରୀଯୁକ୍ତ ମାରିକ, ଏ ଘଟଣା ସବୁ ଘଟିଥିଲା, ଏ ସବୁ ରାଲି ବା ଯୋଉ ସମ୍ପୃକ୍ତିର କଥା ଆସୁଛି, ଏହା ଆପଣଙ୍କ ସମୟର, ଯେତେବେଳେ ଆପଣ ପୋଲିସ ଡିଜି ଥିଲେ, କାରଣ ବହୁତ ଦିନ ଧରି ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆପଣଙ୍କ ପାଖରେ କିଛି ଖବର ରହିଛି କି ଶ୍ରୀଯୁକ୍ତ ମାରିକ, ପ୍ରକୃତରେ ଏ ବ୍ୟକ୍ତି ଜଣକ କିଏ, ତାଙ୍କର କ'ଣ ସମ୍ପର୍କ ରହିଛି ନେତାଙ୍କ ସହ, ତାଙ୍କର ସମ୍ପର୍କ କ'ଣ, ଏ ସମ୍ପର୍କରେ ଆପଣ ଟିକେ ଧାରଣା ଦେବେ କି ଆମକୁ?
ନାଇଁ, ସ୍ପଷ୍ଟ ଏମିତି କିଛି ନଥିଲା କି ଏଇ ଲୋକଟା ନା କିଏ ଅଛି ଇନଭଲ୍ଭ, ମାନେ ୟା ସାଙ୍ଗେ ଟିଟୋ ସାଙ୍ଗେ ତାର ସମ୍ପର୍କ ଅଛି। ଏଟା কোনো ମାନେ ବିଶିଷ୍ଟ ସ୍ପେସିଫିକ କିଛି ନଥିଲା ଖବର। ଦେଖନ୍ତୁ, ଗୋଟେ ଜେନେରାଲ ଆପଣ କହିବେ କି ପଲିଟିକ୍ସରେ ହଁ କେତେ ଲୋକ ଅଛନ୍ତି ଆଉ କେତେ କ୍ରାଇମ ସାଙ୍ଗେ ସମ୍ପର୍କ ରହିଛି, ଏଟା ଆମ ବାତ, ସାଧାରଣ ବାତ। କିନ୍ତୁ ୟାଙ୍କ ସାଙ୍ଗେ ରାମବାବୁ ସାଙ୍ଗେ ତାର କଣ ସମ୍ବନ୍ଧ ଅଛି, କୋଉ ପ୍ରକାର ସମ୍ପର୍କ ଅଛି, ୟାର ଆହୁରି ହିଁ ବିସ୍ତାର ସେ ବୁଝିବାକୁ ପଡିବ। ଆଉ ଏଇ ଯୋଉ ସମ୍ପର୍କ ଦେଇଛନ୍ତି, କୋଉ ପ୍ରକାର ସମ୍ପର୍କ ସ୍ପଷ୍ଟ ଅଛି ତାହେଲେ କାହିଁକି?
ଏଇ ଯୋଉ ଫଟୋଚିତ୍ର ସବୁ ଆସୁଛି ଯେ ବିଜୁ ଜନତା ଦଳ ରାଲିରେ ଦେଖିବା ପାଇଁ ମିଳୁଛି, ଡକ୍ଟର ଦାମୋଦର ରାଉତଙ୍କ ସହିତ ତାଙ୍କୁ ଦେଖିବା ପାଇଁ ମିଳୁଛି, ଆଉ ଏ ବ୍ୟକ୍ତି ଜଣକ ଡମ୍ପର ଆସୋସିଏସନ ଭଳି ଅନେକ ଗୁଡ଼ିଏ ଆସୋସିଏସନ ସହିତ ମଧ୍ୟ ଅଛନ୍ତି। ଡକ୍ଟର ରାଉତଙ୍କର ପୁଅ ଯିଏ ମଧ୍ୟ ଜଣେ ଯୁବ ନେତା, ତାଙ୍କ ସହିତ ଦେଖିବା ପାଇଁ ମିଳୁଛି। ଅନେକ ଗୁଡ଼ିଏ ଚିଠି ମଧ୍ୟ ଶ୍ରୀଯୁକ୍ତ ବାପି ସର୍କଲ ପ୍ରେସ୍ କନଫରେନ୍ସ ଦେଇଛନ୍ତି। ଏ ଘଟଣା ସବୁ କ'ଣ ଇଙ୍ଗିତ କରୁଛି?
ଏହା ସ୍ପଷ୍ଟ ଦେଖାଉଛି କି ରାଜନୀତି ଆଉ କ୍ରାଇମ ତାର ସବୁବେଳେ ମତଲବ କଣ ସମ୍ପର୍କ ରହେ। ସେମାନେ ବି ରାଜନୀତିରେ ଆଗରେ, ଏଟା ତ ଆଗରେ କଣ ଥିଲା କି ରାଜନୀତିକ ମାନେ କ୍ରିମିନାଲ ମାନେ ସାଙ୍ଗେ ଯେ ବହୁତ ଦୁର୍ଦାନ୍ତ କ୍ରିମିନାଲ, ଏମାନେ ସାଙ୍ଗର ସହଯୋଗ ନଉଥିଲେ କି ହେଲ୍ପ କରନ୍ତି ଇଲେକ୍ସନ ଇଏରେ। ଆଉ ପରେ ଦେଖାଯାଇଛି କ୍ରିମିନାଲ ମାନେ ଏଇ ଯୋଉ ସମସ୍ତେ ଥିଲେ ଯେ ସହଯୋଗ କରନ୍ତି ରାଜନୀତି ପାର୍ଟିକୁ, ସେ ନିଜେ ପଶି ଯାଇଛନ୍ତି। ସେ ଭାବୁଛନ୍ତି କି ଯଦି ମୁଁ ଅନ୍ୟ ଲୋକକୁ ଇଲେକ୍ସନରେ ସହଯୋଗ କରିପାରିବି, ତାଙ୍କୁ ବିଜୟ ହାସିଲ କରିବା ପାଇଁ ସୁବିଧା କରିପାରୁଛି, ତ ମୁଁ ନିଜେ କାହିଁ କରିବି ନାହିଁ? ତ କ୍ରିମିନାଲାଇଜେସନ ଅଫ ପଲିଟିକ୍ସ ଏଟା ବହୁତ ମାନେ ଭାରତବର୍ଷ ଏଟା ଅଛି। ଆଉ ରାଜନୀତି ସାଙ୍ଗେ ଗୋଟେ କ୍ରିମିନାଲର ମାନେ ଇଏ ସମ୍ପର୍କ ରହିବା ଆଉ ପ୍ରସ୍ତୁତ ହେଲେ ଆଉ କୋଉଠି ଦିଶୁଛି, ଏଟା ବହୁତ ଆଶ୍ଚର୍ଯ୍ୟ କଥା ନୁହେଁ। ସବୁ ଜାଗା ଆପଣ କେତେ ଲୋକ ଟିକେଟ ନେଇଛନ୍ତି, ବାହୁବଲି ମାନେ ରହୁଛନ୍ତି, କେତେ ଥରେ ତାର କ୍ରାଇମ ସ୍ପଷ୍ଟ।
ତ ଶ୍ରୀଯୁକ୍ତ ମାରିକ, ଆପଣ ଆଶା କରୁଛନ୍ତି କି ଟିଟୋ ଏବଂ ନେତାଙ୍କର ଲିଙ୍କ ସମ୍ପର୍କରେ ଆଗକୁ ଆହୁରି ଗୁଡ଼ିଏ ତଥ୍ୟ ଆସିବା ପାଇଁ ଯାଉଛି?
ଦେଖନ୍ତୁ, ବିସ୍ତାର ହେଲେ 90 ଦଶକରେ ନାଇଁ, ସେତେ ସମୟ ରାଜନୀତିକ ପାର୍ଟି ଟିଟୋର ସହଯୋଗ ନଉଥିଲେ ଇଲେକ୍ସନରେ, ୟା ଦୁଇ କେ ଦୁ ମତ ନୁହେଁ, ସମସ୍ତେ ଜାଣିଛନ୍ତି।
ତ ଏହାର ଠୋସ୍ ସବୁତ ଆପଣଙ୍କ ପାଖରେ ଅଛି କି ଯେ ବହୁ ଦିନ ଧରି ନେତାମାନେ ଟିଟୋର ସହଯୋଗ ନେଉଥିଲେ ଇଲେକ୍ସନ ଜିତିବା ପାଇଁ?
ଏର ମାନେ ବହୁତ ଚର୍ଚ୍ଚିତ, ସମସ୍ତେ ଜାଣିଛନ୍ତି ଯେ ଟିଟୋ ସାଙ୍ଗେ ଯେ ଭବିଷ୍ୟତ 90sରେ ଯେ ସମୟ ଆରମ୍ଭରେ ଯେ 89ରେ ସେ ପ୍ରଥମ କ୍ରାଇମ କରିଲା, 89ରେ ଗୋଟେ ଫୁଟବଲ ଫିଲ୍ଡ ମ୍ୟାଚରେ। ତାପରେ 90 ଦଶକରେ ମାନେ ସେ ମାନେ ପଲିଟିକାଲ ପାର୍ଟି ସାଙ୍ଗେ ସମ୍ପର୍କ ଥିଲା ତାର, ଆଉ ସେ ସହଯୋଗ ବି କରୁଥିଲେ, ଏଟାର ବହୁତ ଲୋକ ଜାଣିଛନ୍ତି। କିନ୍ତୁ କ୍ରାଇମ ସାଙ୍ଗେ ସମ୍ପୃକ୍ତ ହେଇକରି ପୁରା।
ତ ଇଲେକ୍ସନ ସମୟରେ ଟିଟୋର କଣ ରୋଲ ରହେ ଶ୍ରୀଯୁକ୍ତ ମାରିକ? ଆପଣ ତ ଇଲେକ୍ସନ ସମୟରେ ଡିଜି ଥିଲେ, ତ ଏ ସମ୍ପର୍କରେ ଟିକେ ସୂଚନା ଦେବେ କି?
ଇଲେକ୍ସନରେ ଦେଖନ୍ତୁ, ବାହୁବଲି ଲୋକମାନେ ନିଶ୍ଚୟ ପାର୍ଟିର ସୁବିଧା ନିଅନ୍ତି। ବାହୁବଲି ମାନେ କି ଭୋଟର ମାନଙ୍କୁ ଗାଁରେ ଯାଇକରି ପ୍ରଚାର ବି କରନ୍ତି, ଆଉ କେତେ ଥରେ ଭୋଟର ଉପରେ ଚାପ ବି ଦେବା ପାଇଁ ଏମାନର ସହଯୋଗ ନଉଛନ୍ତି ପାର୍ଟି ବାଲା। ଏର ଦୁଇ ଇଏ ନାହିଁ।
ତ 2014 ନିର୍ବାଚନରେ ଶ୍ରୀଯୁକ୍ତ ମାରିକ, ଏହାର କିଛି ସୁରାକ ଆପଣ ପାଇଥିଲେ କି ଟିଟୋ କୋଉ ଭୂମିକାରେ ଥିଲେ କେନ୍ଦ୍ରାପଡ଼ା ରାଜନୀତିରେ?
2014ରେ ଏତେ ରାଜନୀତିକ ନଥିଲେ, ଇଏ ତା ସମ୍ପର୍କ ନଥିଲେ, ମାନେ ପାର୍ଟି ସାଙ୍ଗେ ସମ୍ପର୍କ ରହିଥିଲେ। ତାଙ୍କ ଭାଇ ବି ପରେ ଆପଣ ଜାଣିଛନ୍ତି ବିଜେଡିକୁ ଜଏନ୍ ବି କରୁଥିଲେ ଗୋଟେ ସାଲ ପୂର୍ବରୁ, ଟିଟୋର ଛୋଟ ଭାଇ। ତ ଏଇସବୁ ଯେ ଯେତେ ବି ଆପଣଙ୍କର କଣ୍ଟ୍ରାକ୍ଟ ବଡ ବଡ ଚାଲୁଛି, ଆପଣ ବର୍ତ୍ତମାନରେ ଦେଖନ୍ତୁ, ଯାଜପୁର ସାଇଡରେ ବି ଯାଆନ୍ତୁ, କେତେ ପଲିଟିକାଲ ପାର୍ଟି ତା ସାଙ୍ଗେ ସମ୍ପୃକ୍ତ ରହୁଛି, କେତେ ଲୋକ ନେତାମାନେ ଅଛନ୍ତି ଯାହା ବିନା ଅନୁମତିରେ କାହାର ଗୋଟେ ଗାଡି ଚଲି ପାରିବନି ଇଏ ସେ ଜାଗାରେ।
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି 2014 ମସିହାରେ ଟିଟୋ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ନିର୍ବାଚନ କ୍ଷେତ୍ରରେ?
ନିଶ୍ଚୟ ସେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ପରନ୍ତୁ ପାର୍ଟି ସାଙ୍ଗେ ସମ୍ପର୍କ ହେଇକରି ରାଜନୀତିରେ ଥିଲେ ଏଟା, କିନ୍ତୁ କ୍ରାଇମ ସାଙ୍ଗେ ଡାଇରେକ୍ଟ ୟାର ଇଏ ନଥିଲା, ପରନ୍ତୁ ପଲିଟିକ୍ସ ସାଙ୍ଗେ ମିଶିକି ଥିଲେ, ତା ଦୁ ମତ ନୁହେଁ।
ଶ୍ରୀଯୁକ୍ତ ମାରିକ, ଆପଣ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଏକ ପ୍ରଶ୍ନ ରଖିବାକୁ ଚାହିଁବି ଆପଣଙ୍କ ପାଖରେ ଯେ ପ୍ରକୃତରେ ଟିଟୋର ଏ ସାମ୍ରାଜ୍ୟ ବୃଦ୍ଧି ପଛରେ ନେତାମାନଙ୍କର ଗୋଟେ ବଡ଼ ଭୂମିକା ରହିଛି କି?
ସମସ୍ତେ ଯେତେ ବିଜନେସ କରୁଛନ୍ତି, ବୁଝିଲେ, ଆପଣ ପଲିଟିକ୍ସରେ ଯେତେ ଜାଗା ଯେ ବଡ଼ ବଡ଼ କଣ୍ଟ୍ରାକ୍ଟ କରୁଛନ୍ତି, ଇଭେନ ଉଦ୍ୟୋଗ ଚଲାଉଛନ୍ତି, ପଲିଟିକାଲ ପାର୍ଟିର ଯେତେ ନେତାମାନେ ସେଠି ରହନ୍ତି, ସେମାନର ସଂରକ୍ଷଣ ରହୁଛି, ସେମାନର ସମ୍ପର୍କ ରହୁଛି ଆଉ ସେମାନେ ପାର୍ଟିକୁ ବି ଚାନ୍ଦା ଦିଅନ୍ତି। ତ ଯେତେ ଦେଖୁଛନ୍ତି, ବାଲୁ କଣ୍ଟ୍ରାକ୍ଟ ହଉ, ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ ହଉ କିମ୍ବା ମାଟି କାମ ହଉ, ସଡ଼କ କାମ ହଉ, ଯେତେ ବି ନେତାମାନେ, ଏମାନେ ପଲିଟିକାଲ ପାର୍ଟି ସାଙ୍ଗେ ସମ୍ପର୍କ ରହୁଛନ୍ତି ଆଉ ଅର୍ଥ ନିଶ୍ଚୟ ସେମାନେ ଦିଅନ୍ତି। ଆଉ ଆଜିକାଲି ଇଲେକ୍ସନ ଯୋଉ ପ୍ରକାର ଚାଲୁଛି, ପଲିଟିକାଲ ପାର୍ଟିର କୋନ ପାର୍ଟି ଯେତେ ପଇସା ସେଠି ଖର୍ଚ୍ଚ ହୁଏ, ମାନେ ଇଏ ଇଲେକ୍ସନରେ କରପସନର ଯୋଉ ପ୍ରକାର ଚାଲୁଛି, ନିଶ୍ଚୟ କରପସନ ବଢିବ। ଇଲେକ୍ସନ ଯୋଉ ପ୍ରକାର ଚାଲୁଛି ଆଉ ଯେ ପର୍ଯ୍ୟନ୍ତ ପ୍ରାଇଭେଟ ଫଣ୍ଡିଂ ଯୋଉ ହଉଛି, ବହୁତ ମାତ୍ରାରେ ପଇସା ଖର୍ଚ୍ଚ କରିଛନ୍ତି ଲୋକ ଆଉ ୟା ସେ
ତ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଶ୍ରୀଯୁକ୍ତ ମାରିକ, ଏଇଭଳି ମାଫିଆ ମାନଙ୍କର ଭୂମିକା ରହିବା ପାଇଁ ବାଧ୍ୟ, କାରଣ ଇଲେକ୍ସନରେ ଯେଉଁ ପରିମାଣର ଟଙ୍କା ଖର୍ଚ୍ଚ ହେଉଛି, ଏ ଟଙ୍କାର ଉତ୍ସ ହେଉଛନ୍ତି ଏଇ ମାଫିଆ ମାନେ, ଯେଉଁମାନେ ନେତାମାନଙ୍କୁ ସହଯୋଗ କରନ୍ତି ଟଙ୍କା ଦେବା ପାଇଁ, ରାହାଜାନୀ କରନ୍ତି, ଡକାୟତ କରନ୍ତି, ଧମକାନ୍ତି, ବିଭିନ୍ନ ପ୍ରୋଜେକ୍ଟରୁ ଟଙ୍କା ଆଦାୟ କରନ୍ତି ଏବଂ କୋଉଠି ନା କୋଉଠି ନେତାମାନଙ୍କ ସହିତ ଏମାନଙ୍କର ସମ୍ପର୍କ ଥାଏ।
ହଁ, ପକ୍କା ପକ୍କା ରହେ, ଦୁଇ ମତ ନୁହେଁ। ଏ ସବୁ ଯେତେ ରହୁଛନ୍ତି ପଲିଟିକାଲ ଇଏ ପାର୍ଟି ସାଙ୍ଗେ ଯେଉଁମାନେ ଇଲେକ୍ସନ ଲଢୁଛନ୍ତି, ସେମାନେ ଅର୍ଥ ସହଯୋଗ କରନ୍ତୁ, ସବୁ ପ୍ରକାର ସହଯୋଗ କରନ୍ତି ସେମାନେ। ତ ସମ୍ପର୍କ ରହୁଛି, କାହାର ଜଣା ପଡୁଛି, କାହାର ଜଣା ପଡୁନି। ପରନ୍ତୁ ଏମାନେ ପ୍ରାୟ ଯେତେ ଲୋକ ଏମାନେ ବିଜନେସ କରୁଛନ୍ତି, ବାଲୁ ବ୍ୟବସାୟ, ଚାକିରି କରୁଛନ୍ତି, ମାନେ ସେମାନେ ରହୁଛି।
ଶ୍ରୀଯୁକ୍ତ ମାରିକ, ଆପଣ ଭାବୁଛନ୍ତି କି ଆଗକୁ ଅନେକ ନେତାଙ୍କ ନାଁ ଏମିତି ଆସିବ ଏ ମାମଲାରେ, ଟିଟୋ ମାମଲାରେ?
ଟିଟୋ ମାମଲାରେ ସେ କ୍ଷେତ୍ରରେ ବହୁତ ପଲିଟିକାଲ ପାର୍ଟି ମାନେ ରାଜନୀତି ଇଏରେ ନିଶ୍ଚୟ ନାମ ଜଡ଼ିତ ଥିବ ଆଉ ତା ପାଇଁ ଇଏ ତଥ୍ୟ ଆସିବ। ଏଇଟା ସ୍ପଷ୍ଟ ରୂପରେ ଆସିବ କି ନାହିଁ ଆସିବ, ଏଇଟା କହିବା ମୁସ୍କିଲ ହେବ।
ଶ୍ରୀଯୁକ୍ତ ମାରିକ, ଏହାପରେ ପୋଲିସର ଦିଗ କଣ ହେବା ଦରକାର, ତଦନ୍ତର ଦିଗ କଣ ହେବା ଦରକାର?
ଦେଖନ୍ତୁ, ମାନେ ଆଇଡିଆଲି, ମାନେ ପ୍ରକୃତିରେ ତ ଲୋକ ଭାବିବା କଥା କି ଯୋଉ ଅନ୍ତିମ ମାନେ ଚେର ପର୍ଯ୍ୟନ୍ତ ଯିବା କଥା, କିନ୍ତୁ ବହୁତ ଥରେ ଆପଣ ଦେଖିବେ ବାଟରୁ ରହିଯାଏ। ବହୁତ ଥରେ ଚେର ଏକଦମ ଚେର ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ବହୁତ ଥରେ ବହୁତ କଥା ଜାଣିଲା ପରେ ବି ତାର ପ୍ରମାଣ, ଠୋସ୍ ପ୍ରମାଣ ନ ହେବା ଯୋଗୁଁ ବହୁତ ଲୋକ ଖସିଯାଆନ୍ତି।
ତ ଏ ମାମଲାରେ ଆପଣ ଆଶା କରୁଛନ୍ତି ଯେ ପୋଲିସ ଚେର ପର୍ଯ୍ୟନ୍ତ ଯିବ ବୋଲି?
ହଁ, ନିଶ୍ଚୟ, ପୋଲିସ ନ ଯିବାର কোনো କାରଣ ନାହିଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଡିଜି କହୁଛନ୍ତି ନେତା ଆଉ ମାଫିଆଙ୍କ ଭିତରେ ସମ୍ପର୍କ ରହିବା ସ୍ୱାଭାବିକ ଏବଂ ଇଲେକ୍ସନରେ ଯେଉଁଭଳି ଭାବରେ ପାଣି ଭଳି ଟଙ୍କା ଖର୍ଚ୍ଚ ହୁଏ, ଏ ଟଙ୍କା ସବୁ କୋଉଠୁ ଆସେ, ଏ ଟଙ୍କା ସବୁ କିଏ ଦେଇଥାନ୍ତି ଏବଂ ଅନେକ ରାଜନୈତିକ ଦଳ ଯେଉଁମାନେ ସିଧାସଳଖ ଏଇଭଳି ମାଫିଆମାନଙ୍କ ସମ୍ପର୍କରେ ଆସିଥାନ୍ତି, ଅନେକ କ୍ଷେତ୍ରରେ ଏଇଭଳି ଟଙ୍କାର ଉତ୍ସ ସାଜିଥାନ୍ତି ମାଫିଆମାନେ। ରାଜନୀତିର ବୟାନବାଜି ଜାରି ରହିଛି, ନେତା ନେତାଙ୍କୁ ଆକ୍ରମଣ କରୁଛନ୍ତି ଏବଂ ପରସ୍ପର ପ୍ରତି ଦୋଷାରୋପ କରୁଛନ୍ତି। କିନ୍ତୁ ଏହା ପଛରେ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରକୃତରେ ଟିଟୋକୁ ଟିଟୋ ହେବା ପାଇଁ କୋଉମାନେ ସହାୟତା ଦେଇଛନ୍ତି, ଟିଟୋକୁ ଗ୍ୟାଙ୍ଗଷ୍ଟର କେଉଁମାନେ ବନେଇଛନ୍ତି, କେଉଁମାନଙ୍କ ସହଯୋଗରେ ଟିଟୋ ଆଜି ଏତେ ବଡ଼ ଗ୍ୟାଙ୍ଗଷ୍ଟର ହୋଇଛି, ଏ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ଦର୍ଶକ ବନ୍ଧୁ ଆଗକୁ ଆସିବ। ନେତା ଆଉ ଗ୍ୟାଙ୍ଗଷ୍ଟର ସମ୍ପୃକ୍ତି ନେଇ ଅନେକ ଗୁଡ଼ିଏ କଥା ଆଗକୁ ଆସିପାରେ ଯଦି ତଦନ୍ତ ଠିକ ଭାବରେ କରାଯାଏ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ ଏହି ସମୟରେ। ନମସ୍କାର।